ପ୍ରାର୍ଥନା ଦରବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆଜିର ଦରବାରରେ ଯେଉଁମାନେ ଦରବାରୀ ପଣ୍ଡିତ ଭାବରେ ଆସିଛନ୍ତି, ଅତିଥିମାନେ, ତାଙ୍କ ସାଙ୍ଗରେ ପରିଚିତ ହେଇଯିବା। ଆମ ସାଙ୍ଗରେ ଅଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର, ଅଛନ୍ତି ଇଞ୍ଜିନିୟର ଦେବୀଦତ୍ତ ବିଶ୍ୱଜୀବନ ମିଶ୍ର, ପଣ୍ଡିତ ପ୍ରଦୀପ୍ତ ମହାପାତ୍ର ଏବଂ ବରିଷ୍ଠ ଶିକ୍ଷକ ଭାଗୀରଥୀ ସାହୁ ମହୋଦୟ। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଯେଉଁ ବିଷୟର ଚର୍ଚ୍ଚା କରିବା ସେ ହେଉଛି ସମୟର ପରିବର୍ତ୍ତନରେ ଚଳଣି। ଯୁଗର ଗଡ୍ଡାଳିକାରେ ଆମେ ଯେଉଁ ଯାଉଥାଏ, ସେଥିରେ ଆମର ପରମ୍ପରା, ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ଜୀବନଚର୍ଯ୍ୟା ଏସବୁ କେତେ ଦୂର ଧରି ରହିବା ଉଚିତ, ଆମେ କେତେ ଦୂର ଧରି ରଖିବା ଉଚିତ ଆମର ମାଟିର ଗୀତିକୁ, ମାଟି ଆକାଶର ମିଳନରେ ଯେଉଁ ପୃଥିବୀ ମାଠୁ ଯେଉଁ ପାଇଥିବା ସଂସ୍କୃତିକୁ କେମିତି ଧରି ରଖିବା ଉଚିତ, ପ୍ରଥମେ ସେ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଅନୁରୋଧ କରିବି ନିରଞ୍ଜନ ମହୋଦୟ।
ମାନବର ଆଚରଣ, ଉଚ୍ଚାରଣ, ଚାଲି ଚଳନ, ଏ ଯେଉଁ ଚିନ୍ତାଧାରା ଉନ୍ନତ ହେବା ଦରକାର। ଯୁଗ ହେଉଛି ଚାରି ପ୍ରକାର: ସତ୍ୟ, ତ୍ରେତୟା, ଦ୍ୱାପର, କଳି। କିନ୍ତୁ କଳି ଯୁଗକୁ ଆମେ ଯଦି ତିନୋଟି ଭାଗରେ ବିଭକ୍ତ କରିବା, ତାହେଲେ ପ୍ରାକ୍ ଯୁଗ, ମଧ୍ୟବର୍ତ୍ତୀ ଯୁଗ ଏବଂ ଆଧୁନିକ ଯୁଗ। ବର୍ତ୍ତମାନ ଆଧୁନିକ ଯୁଗରେ ବର୍ତ୍ତମାନ ଯେଉଁ ସଭ୍ୟତା ସଂସ୍କୃତି ଆମ ଭିତରକୁ ପ୍ରବେଶ କରିଛି, ଏ ଚାଲିଚଳନ ଗୁଡ଼ିକ ହେଉଛି ନୀତି ବିରୁଦ୍ଧ, ଏଗୁଡ଼ିକ ହେଉଛି ଅଶ୍ଳୀଳ ଇଙ୍ଗିତ କରୁଛି, ଯାହାଫଳରେ ପଥଭ୍ରଷ୍ଟ ହୋଇଯାଉଛନ୍ତି ବ୍ୟକ୍ତିମାନେ। ଯାହାର ଯେଉଁଭଳି ବା ନୈତିକ ଜ୍ଞାନ ରହିବା କଥା, ଶୃଙ୍ଖଳା ରହିବା କଥା, ଆଧ୍ୟାତ୍ମିକ ଚିନ୍ତାଧାରା ରହିବା କଥା, ତାହା ରହୁନି। ଯାହା ହେଉଛି ଯୁଗକୁ ଆମେ ଦାୟୀ କରୁଛେ। ଏଗୁଡ଼ିକ ନ ରହିବା ଉଚିତ। ସ୍ନେହ, ସଦିଚ୍ଛା, କରୁଣା, ଅନୁକମ୍ପା ଏଗୁଡ଼ିକ ରହିଲେ, ଭକ୍ତିଭାବ ରହିଲେ ନିଶ୍ଚିତ ସୁସ୍ଥ ସମାଜ ହେଇପାରିବ। ଏଥିପାଇଁ ଆମର ଚାଲିଚଳନ, ଆଚାର ବ୍ୟବହାରକୁ ପରିବର୍ତ୍ତନ କରିବା ଆବଶ୍ୟକ।
ଆଗେଇ ଚାଲିଥିବ ସମୟ, ଆଗେଇ ଚାଲିଥିବ ଯୁଗ ପରେ ଯୁଗ, ଅର୍ବାଚୀନ ବ୍ୟବହାର ପିଲାମାନଙ୍କ ଭିତରେ ଆସିବ। କାହିଁକି ନା ପରିବର୍ତ୍ତିତ ସମୟ ଭିତରେ, ଭାବନା ଭିତରେ, ଚିନ୍ତନ ଭିତରେ, ଅନେକ ଜିନିଷର ମିଳନ ଭିତରେ ସେସବୁ ଆସିବ। ତେବେ ଦେବୀଦତ୍ତଙ୍କୁ ପଚାରିବି, ସେ କ'ଣ କହିବେ ଏ ବିଷୟରେ? ଏଇଟା ସ୍ୱାଭାବିକ ନା ଅସ୍ୱାଭାବିକ?
ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ, କାହିଁକି ନା ପରିବର୍ତ୍ତନ ହିଁ ସବୁବେଳେ ସମୟର ଗଡ୍ୟମାନ ପ୍ରଭାବରେ ହେଇ ଆସିଛି, ଯାହାକୁ ଇଂରାଜୀରେ କହନ୍ତି "Everything changes except the law of the change." ତେଣୁ ପରିବର୍ତ୍ତନ ସବୁବେଳେ ଆମେ ସ୍ୱାଗତ କରିବା ଏବଂ ଯାହାକୁ ଆମର ଜଣେ ବଡ଼ କବି ଲେଖିଥିଲେ, "ପୁରାତନ ତଳେ ବନ୍ଦୀ ସେସବୁ ଗାହେ ତରୁଣ ଦଳ, ସନ୍ଧାନ କର ନୂତନ ଭୁବନ ଶ୍ୟାମଳ କେଦାର ତଳ।" ଆମେ ଯଦି ମାନବ ସଭ୍ୟତାକୁ ଟିକେ ଅବଲୋକନ କରିବା, କିଭଳି ମହାନ ଓ ମୁକ୍ତ ଥିଲା ଏ ମଣିଷ, ତାର ଏଇ ଯୋଉ ଧୁମାୟିତ ଅତୀତ ଭିତରେ ଯୋଉ ଭୁଲ ଭ୍ରାନ୍ତି ଦେଇ ସେ ଗତି କରିଛି, ତାକୁ କାଳକ୍ରମେ ସମୟର ଅବଲୀଳା କ୍ରମେ ସେ କେମିତି ପରିବର୍ତ୍ତନ କରିଛି ଏବଂ ସଭ୍ୟତାର ଚକରେ ତାକୁ କେମିତି ନିଜେ ମୋଡିଫାଏ ହେବା ସହିତ ବଦଳେଇଛି, ଯାହାଫଳରେ କି ସେ ସୁଖ ସମୃଦ୍ଧି ପାଉଛି, ଯାହାକୁ ଜଣେ ଲେଖକ କହିଲେ ଚଳଣି, ଚମକ ଏବଂ ଚାହାଣୀ। ସେଥିରେ ଯଦି ପରିବର୍ତ୍ତନ ନ ରହିବ, ଅର୍ବାଚୀନ ଚିନ୍ତାଧାରାକୁ ଯଦି ଆମେ ଗ୍ରହଣ ନ କରିବା, ତାହେଲେ ଆମେ ରହିଯିବା ସେଇ ଅବଷ୍ଟିନେଣ୍ଟ ଫିଲୋସଫିରେ, ଯେତେବେଳେ ସେଇ ମେଡିଏଭାଲ ପେଟ୍ରିଆର୍କି ମାସୋଜିନିଷ୍ଟିକ ହ୍ୟାଙ୍ଗଓଭରରେ ଆଉ ଆମେ କେବେ ସେଇ ମଧ୍ୟଯୁଗୀୟ ସାମନ୍ତବାଦୀ ଫ୍ୟୁଡାଲ ମାଇଣ୍ଡ ସେଟ୍ରୁ ଆଗେଇ ନଥାନ୍ତେ। ଯେତେବେଳେ ପରିବର୍ତ୍ତିତ ଅବସ୍ଥାରେ ମୂଲ୍ୟବୋଧର ଜାଗରଣ ହେଲା, ରେନାସା ସମୟ, ୟୁରୋପିଆନ ହିଷ୍ଟ୍ରି ଆପଣମାନେ ପଢିଥିବେ। ଭାରତବର୍ଷରେ ଆମେ ଯେତେବେଳେ ଗଣତନ୍ତ୍ରକୁ ଆବରି ନେଲେ, ପରିବର୍ତ୍ତନକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ଆମର ପ୍ରୋଗ୍ରେସ ବା ଆମର ଗତିପଥ ବି ରୋକ ହେଇଯିବ।
ସେ ପରିବର୍ତ୍ତନ, ସେ ଅଲଗା, ସେ ନୂତନତ୍ୱ କୋଉଠି? ସେ ନୂତନତ୍ୱ ଭିତରେ ଆମେ ଗୋଟିଏ କଥା ପାଉ, ଯେତେ ଆଗକୁ ଗଲେ ବି ତିନି ମୁଣ୍ଡିଆଙ୍କୁ ଜମା ଅସମ୍ମାନ କରିବନି। ମୁଁ ପ୍ରଦୀପ୍ତ ବାବୁଙ୍କ ପାଖକୁ ଆସିବି, ସେ ବିଷୟ କହିବେ।
ଏ ପ୍ରଗତିଶୀଳ ଦେଶରେ ଏ ଚଳଣିରେ ପ୍ରଗତି ଘଟିବାର ଆବଶ୍ୟକତା ରହିଛି, ଏହା ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ଆମକୁ ଭୁଲିଯିବାକୁ ପଡ଼ିବ ନାହିଁ ଯେ ଆମର ପରମ୍ପରା, ସଂସ୍କୃତି ଏସବୁକୁ ଆମେ ଭୁଲିଯିବା ଉଚିତ ନୁହଁ। ମୁଁ ଏକମତ ହେଉଛି ଏଇଥିପାଇଁ ଯେ ଆଦିମ ମାନବମାନେ ଗଛର ବକଳ ପିନ୍ଧୁଥିଲେ, କଞ୍ଚା ମାଂସ ଖାଉଥିଲେ ଏବଂ ସେମାନେ ସଭ୍ୟ ହେଇପାରିନଥିଲେ। କିନ୍ତୁ ବର୍ତ୍ତମାନ ସଭ୍ୟ ଯେଉଁ ଆମର ସଭ୍ୟତା ଆଗେଇଛି, ଆହୁରି ମଧ୍ୟ ଆଗେଇଛି, କିନ୍ତୁ ସଭ୍ୟତା ଭିତରେ ନଗ୍ନତା ରହିବା ଉଚିତ ନୁହଁ। ଏ ପ୍ରକାର ବେଶବିନ୍ୟାସ କୁହନ୍ତୁ, ଆଚାର ବ୍ୟବହାର କୁହନ୍ତୁ, ସମାଜରେ ଚଳଣି କୁହନ୍ତୁ, ପିତା ମାତା ଠାରୁ ବଳି କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ।
ଏଇଠି ଯେଉଁ କଥା ଶତପଥୀ ଭାଇନା ମୋତେ କହିଲେ, କହିବା ପାଇଁ ତାର ମୁଖ୍ୟ ବିଷୟ ହେଉଛି ତିନି ମୁଣ୍ଡିଆ କହିଲେ ବୟସ୍କ ଲୋକ, ଗୁରୁ ଗୁରୁଜନଙ୍କୁ ମାନ୍ୟତା ଦେବା ଦରକାର। ଦେଶ ଯେତେ ଆଗଉଛି ଆଗଉ, ଶିକ୍ଷା ଆଗଉ, ସଂସ୍କୃତି ଆଗଉ, ପରମ୍ପରା ଆଗଉ, ସବୁ ଆଗଉ, କିନ୍ତୁ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଚାଲିଚଳନ, ଆମର ଆଚାର ବ୍ୟବହାର, ଏ ସଭ୍ୟତାକୁ ଆମେ ଯେମିତି ଭୁଲି ନ ଯାଉ।
ଛୋଟ ପିଲାମାନେ ଯିଏ ଆସୁଛନ୍ତି ତାଙ୍କ ଭିତରେ ବହୁତ ଉତ୍କଣ୍ଠା, ବହୁତ ଉତ୍ସାହ, କିଛି ଜାଣିବାର, କିଛି ଆବିଷ୍କାର କରିବାର, କିଛି ନୂଆ ପଦକ୍ଷେପ ନେବାର, ବିଶେଷ ଭାବରେ ଅର୍ବାଚୀନତାର। କଣ କହିବେ ଭାଗୀରଥି ବାବୁ?
ତେବେ ବର୍ତ୍ତମାନ ସମୟ ଯେଉଁଭଳି ଭାବରେ ଆଗେଇ ଚାଲିଛି, ଆମକୁ ସେ ସମୟ ସହିତ ତାଳ ଦେଇ ଆଗକୁ ଆଗକୁ ଯିବାକୁ ହେବ। ପରିବର୍ତ୍ତନ ସମାଜର ଏକ ପ୍ରକ୍ରିୟା, that is the law of nature. ବିବର୍ତ୍ତନ ଧାରାରେ ଆମକୁ ସାମିଲ ହେବାକୁ ପଡ଼ିବ। ବିଚାର କରନ୍ତୁ, ଯଦି ଆମର ଗାନ୍ଧୀ କହିଥିଲେ କୁଟି ଖାଅ କାଟି ପିନ୍ଧ, ଗାନ୍ଧୀଜୀ ଯୋଉ ସମୟରେ ଏ କଥା କହିଥିଲେ ସେ ସମୟ ପାଇଁ ତାହା ଉପଯୋଗୀ ଥିଲା, ଆମେ ଅସ୍ୱୀକାର କରୁନୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଢିଙ୍କିରେ କୁଟିକିରି ଖାଇବା, ହାତରେ ଅରଟରେ ସୂତା ପେଶି ସୂତା କାଟିକିରି ଆମେ ଲୁଗା ବୁଣିବା, ତାହେଲେ ଯୁଗ ଆଗେଇ ପାରିବ? ଦିନ ଥିଲା ଲଙ୍ଗଳ ଛାଡ଼, ଗୋଟେ କାଠକୁ ଧରିକିରି ଦିଟା ଲୋକ ଟାଣୁଥିଲେ, ଆଉ ଜଣେ ତାକୁ ମାଡ଼ି ବସି ଧରିଥିଲା, ଏଇଟା ପରମ୍ପରା ଥିଲା। ଧୀରେ ଧୀରେ ଲଙ୍ଗଳ ଆସିଲା, ତାପରେ କଳ ଲଙ୍ଗଳ ଆସିଲା, ଟ୍ରାକ୍ଟରରେ ବର୍ତ୍ତମାନ ହଳ କଲେ ଯାଇକିରି ଟୋଟାଲ ଚାଷ କରିହେବ। ତେବେ ଆମେ ପରମ୍ପରାକୁ ଧରି ବସିବା ଅର୍ଥ ଆମେ କ'ଣ ଏଇ ଜିନିଷକୁ ଆଗେଇ ନେବାନି? ଆମକୁ ଆଗେଇ ନେବାକୁ ହବ, ସଭ୍ୟତାର ତାଳେ ତାଳେ ଆମକୁ ଆଗକୁ ଯିବାକୁ ହବ। ତେବେ ଆମେ ପରମ୍ପରାର ଯୋଉ ସୀମିତତା, ପରମ୍ପରାରେ ଯୋଉ ରହିଯାଇଛି ସୀମିତତା, ସେ ସୀମିତତାକୁ ଅତିକ୍ରମ କରିବାକୁ ହବ ଏବଂ ଆଗକୁ ଆଗକୁ ଯିବାକୁ ହବ, ସଭ୍ୟତାକୁ ଆଗକୁ ନେବାକୁ ପଡ଼ିବ, ବିଜ୍ଞାନର ତାଳେ ତାଳେ ଆମେ ଆଗକୁ ଯିବାକୁ ହେବ ହିଁ ହେବ।
ସେଇ ପରିବର୍ତ୍ତନ ପ୍ରକ୍ରିୟା ଭିତରେ ଆମେ କଣ ଛାଡ଼ିଦେବା ଆମର ସଂସ୍କୃତି, ଆମେ କଣ ଛାଡ଼ିଦେବା ଆମ ପରମ୍ପରା? ନିରଞ୍ଜନ ବାବୁ,
ଦେଖିବା ଯେ ଗଙ୍ଗାଧର ମେହେର ଗୋଟିଏ ଉକ୍ତି କହିଥିଲେ, ମନେ ପଡ଼େ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସଂସ୍କୃତିକୁ ଯିଏ ଭୁଲି ଯାଇଛି, ଯିଏ ନିଜର ମା ବାପାକୁ ଭୁଲି ଯାଇଛି, ଆମେ ସ୍ୱାଧୀନତା ନେଇଛେ, ଯେମିତି ସାର୍ କହୁଥିଲେ ଯେ ବିବର୍ତ୍ତନ ଦରକାର, ଆମେ ଆଗକୁ ଯିବା ଦରକାର, ଠିକ ଅଛି ଆଗକୁ ଯିବା, ତା ବୋଲି ସଂସ୍କୃତି ଭିତରେ ଅପସଂସ୍କୃତି ଭରି କରିବା, ମାନେ ବିଜ୍ଞାନ ଭିତରେ ଅବିଜ୍ଞାନକୁ ଭରି କରିବା। ତେଣୁକରି ଆସୁ ନୂତନତ୍ୱ ଆସୁ, ବିଜ୍ଞାନ ଆମକୁ ନୂତନତ୍ୱ ଶିଖଉ, କିନ୍ତୁ ଆମେ ପୁରାତନକୁ ତ୍ୟାଗ କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆମେ ଆସିବା ଟିକେ ଭାଗୀରଥଙ୍କ ପାଖକୁ। ଗୋଟିଏ ପରିବାର ଭିତରେ ଆମେ ଯୋଉ କଥା ଦେଖୁଥାଏ, ତିନିଟି ପିଢ଼ି ଯଦି ଅଛନ୍ତି ସେମାନଙ୍କ ଭିତରେ କେତେ ସାମଞ୍ଜସ୍ୟ, କେତେ ଅସାମଞ୍ଜସ୍ୟ, ଆମେ ସେଇ କଥାକୁ ଆସିବା ସ୍ୱତନ୍ତ୍ର ଭାବରେ। ପିଢ଼ି ପିଢ଼ି ଭିତରେ କଣ ଗ୍ୟାପ୍ ବଢୁଛି, ତାର ଯୋଉ ଫାଙ୍କ ତଫାତ ବଢୁଛି, ପାର୍ଥକ୍ୟ ବଢୁଛି ନା ଯାହା ଆଗେ ପୂର୍ବରୁ ଦେଖୁଥିଲେ ଯେ ଜେଜେବାପାଙ୍କ ସାଙ୍ଗରେ ନାତି ନାତୁଣୀ ମାନଙ୍କର ଯୋଉ ସମ୍ପର୍କ ତାର ଆସ୍ତେ ଆସ୍ତେ ବିଚ୍ୟୁତି ଘଟୁଛି, ଆଉ ପରମ୍ପରାର ଯୋଉ ସୁସ୍ଥ ସେ ଚାଲିଯିବା କଥା, ସୁସ୍ଥ ଭାବରେ ବହିବା କଥା, ସେ ବହନ ହେଇପାରୁନାହିଁ।
ତେବେ ଏଇ ପରିପ୍ରେକ୍ଷୀରେ ଦେଖିବା, ଆମର ଯୋଉ ପିଢ଼ି ପରେ ପିଢ଼ି ବଦଳି ଯାଉଛି, ମୁଁ ମୋରି ପରିବାରର ଉଦାହରଣ ଦଉଛି। ମୋ ପରିବାରର ବାପାଙ୍କ ବୟସ 87 ବର୍ଷ, ତାଙ୍କ ମୁଁ ହେଲି ମତେ 60 ବର୍ଷ, ମୋ ପିଲା 30-35 ବର୍ଷ, ମୋ ପୁଅର ଝିଅ ପୁଅ ମୋ ନାତି ନାତୁଣୀ ହେଲେଣି 7-8 ବର୍ଷ। ଏଇ ଯୋଉ ଗ୍ୟାପ୍ ଜେନେରେସନ ଆସିଲା, ସେତେବେଳେ ବାପା ଆମର ଫୋନ କରି ଶିଖିନଥିଲେ, ଇଲେକ୍ଟ୍ରିକ ବିଷୟରେ ଜାଣିନଥିଲେ, ଅନ୍ୟାନ୍ୟ ଜିନିଷ ଜାଣିନଥିଲେ। କିନ୍ତୁ ଆମକୁ ପିଲାମାନେ ବର୍ତ୍ତମାନ ଯିଏ ଯୋଉଭଳି ଭାବରେ ବିଜ୍ଞାନ ବଦଳିଗଲାଣି, ସଫା ହବା ମାନେ ଆଉ ସାଧାରଣରେ ନାହିଁ। ତେଣୁ ଯେକୌଣସି ବୈଜ୍ଞାନିକ କାର୍ଯ୍ୟ ହେଉଛି ମୋବାଇଲରେ ଫୋନ କରିବାକୁ ହେଉଛି, ମୋବାଇଲ ବିଷୟରେ ସେତେବେଳେ ଧାରଣା ନଥିଲା। ତେବେ ବର୍ତ୍ତମାନ ଯୁଗ ଯାହା ହେଲାଣି, ଦିନ ଥିଲା ଖବରଟା ନବାକୁ ଯିବାକୁ ହେଲେ ଗୋଟିଏ ଗାଁ ତିନି ଗାଁ ପାରି ହେଇ ଚାଲି ଚାଲି ଯାଇ ଖବର ଦେବାକୁ ପଡୁଥିଲା। ଯଦି ବାପାଙ୍କର ସେଇ ନୀତି ଧରାଯାଏ, ଖବରଟି ଦେଲେ ଅମକକୁ ପଠା ନାତିରେ ତୁ ଯା, ସେ ତିନି ଗାଁ ଡେଇଁକିରି ତା ଘରେ ଖବର ଦେଇ ଆସିବ, ଅମକ ଦିନ ସେ ଆସିବ। ତାହେଲେ ବର୍ତ୍ତମାନ ସେଇ ପ୍ରଥାଟା ଚଳିବ କି?
କେବଳ ଅଳ୍ପରେ କହେ ଭାଗୀରଥି ବାବୁ,
ମୁଁ ଏଥିରେ
ତେବେ ମୁଁ ଆଉ ଟିକିଏ କହିବାକୁ ଚାହୁଁଛି, ମୁଁ ବାପାଙ୍କୁ ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ ବିଜ୍ଞାନ ବଦଳିଗଲା ପରେ ବର୍ତ୍ତମାନ ଯୋଉ ସଂସ୍କୃତି ଆସିଗଲା, ସେ ସଂସ୍କୃତିରେ ଆମେ ଚାଲି ବାପାଙ୍କୁ ବୁଝେଇ ଦେବା ଦରକାର, ବାପା ସେତେବେଳେ ସେଇଆ ଥିଲା, ବର୍ତ୍ତମାନ ସେ ଯୁଗ ନାହିଁ। ଯୁଗ ହେଲାଣି ଏଇଠି ବସି ଖାଲି ଅନ୍ୟ ଗାଁ କ'ଣ, ଅନ୍ୟ ଦେଶର କଥା ବି କଥା ହେଇ ହଉଛି, କାହିଁକି ତମେ ଯିବ, ବ୍ୟସ୍ତ ହନା।
ପୁରାଣରେ ଯୋଉ କଥା, ପୁରାଣ ଯୁଗର କଥା କେମିତି ସଞ୍ଚରିତ ହଉଥିଲା ଗୋଟେ ପିଢିରୁ ଆଉ ଗୋଟେ ପିଢିକୁ, ସେମାନେ କଣ ସେଥିରେ ତତ୍ତ୍ୱ ରଖିଥିଲେ?
ଆପଣ ଦେଖନ୍ତୁ, ପିତା ପୁତ୍ରର କଥା ବର୍ତ୍ତମାନ ସାର୍ କହୁଥିଲେ। ଦଶରଥଙ୍କ ଆଜ୍ଞା ପାଳନ କରି ଶ୍ରୀରାମଚନ୍ଦ୍ର ବଣକୁ ଚାଲିଗଲେ। କୌଣସି କଣ୍ଡିସନ ତାଙ୍କର ନଥିଲା, ଭଲ ହବ କି ଖରାପ ହବ କି ବାଘ ଅଛନ୍ତି କି ଭାଲୁ ଅଛନ୍ତି, କାହିଁକି ଯିବି, ସେ କଥା ବାପାଙ୍କୁ ପଚାରି ନଥିଲେ। ଏବେ କିନ୍ତୁ ବାପା ଯଦି କହୁଛି ଯେ ଯାହା ଯୋଉ କଥା ସାର୍ କହୁଥିଲେ ଏବଂ ମିଶ୍ର ମଧ୍ୟ କହୁଥିଲେ ଯେ ଆପଣ ଟେଲିଫୋନ କରନ୍ତୁ, କୁହନ୍ତୁ, ବିଳାସ ଦ୍ରବ୍ୟ କୁହନ୍ତୁ, ଆଗେଇଛି ଯେ ଏତେ ସମୟ କାହିଁ ଟେଲିଫୋନ ୟୁଜ୍ କରୁଛୁ, ମୋବାଇଲ କାହିଁକି ଏତେ ସମୟ ୟୁଜ୍ କରୁଛୁ। ବାପାଙ୍କର ସତ୍ସାହସ ନାହିଁ, ଜେଜେଙ୍କର ମଧ୍ୟ ସତ୍ସାହସ ନାହିଁ କହିବା ପାଇଁ ପୁଅକୁ ଆକଟ କରି ଯେ କାହିଁକି ଏତେ ସମୟ ଟେଲିଫୋନଟା ୟୁଜ୍ କରୁଛୁ। କିନ୍ତୁ ପୁରାଣ ଯୁଗର କଥା, ଶ୍ରୀରାମଚନ୍ଦ୍ର ବାପାଙ୍କ କଥା ମାନି ଚାଲିଗଲେ। ଭରତ କହିଲେ ମୁଁ ଆସିଛି ତମକୁ ଫେରେଇ ନେବି। ରାମଚନ୍ଦ୍ର କହିଲେ ତୁମେ କଠଉ ନେଇଯାଅ, ତୁମେ ରାଜା ହୁଅ, ଅଯୋଧ୍ୟାରେ ତୁମେ ହିଁ ରାଜ ସିଂହାସନ ଚଳେଇବ, ମୋ ରାଜ୍ୟ ଦରକାର ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହଉଛି? ବର୍ତ୍ତମାନ ତାର ବ୍ୟତିକ୍ରମ ହେଇଛି। ଏଣୁକରି ସୁନ୍ଦର କଥାଟି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରକୁ ସଙ୍ଗରେ ଧରିଥିବେ ଦୁଷ୍ଟ ଭାବ ନିରୀକ୍ଷଣ। ପ୍ରେରଣ ଯନ୍ତ୍ର କହିଲେ ମୋବାଇଲ ଏବଂ ଆପଣଙ୍କର ମୋବାଇଲ ଏବଂ ଟିଭି, ଇଏ ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମ ପ୍ରାର୍ଥନା ଦରବାର ତ ଗୋଟେ ପ୍ରୟାସ କରିଛି, ଗୋଟେ ଭାବଧାରା ସୃଷ୍ଟି କରିଛି, ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଛି। ଲୋକ ବର୍ତ୍ତମାନ ଯେଉଁମାନେ ଆଧ୍ୟାତ୍ମିକବାଦୀ ଲୋକ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, କିଛି ଜ୍ଞାନୀ ଲୋକ ଅଛନ୍ତି, ଯୁବକମାନେ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ଆଧ୍ୟାତ୍ମିକ ପର୍ଦ୍ଦାରେ ଦେଖୁଛନ୍ତି ପ୍ରାର୍ଥନା ଦରବାରରେ କ'ଣ ହଉଛି, ପ୍ରଥମ ସ୍ୱର କ'ଣ ହଉଛି, ପଣ୍ଡିତମାନଙ୍କ ବିଚାର କ'ଣ ହଉଛି, ଜ୍ୟୋତିଷ ବିଚାର କ'ଣ ହଉଛି। କିନ୍ତୁ ଦେଖନ୍ତୁ କେଇ ଜଣ ଯୁବକ ଦେଖୁଛନ୍ତି, କେଇ ଜଣ ଶିକ୍ଷିତ ପିଲା ଦେଖୁଛନ୍ତି। ଏହା ହେଉଛି ବ୍ୟତିକ୍ରମ।
ଆମେ ଆସିବା ଦେବୀ ଦତ୍ତ ବାବୁଙ୍କ ପାଖକୁ। ଯାହା ସେ କହୁଛନ୍ତି ଆଗରୁ ଏକଥା ଥିଲା, ବର୍ତ୍ତମାନ କଣ ପିଲା ପାଠ ପଢିଲା ଫଳରେ, ପରିବର୍ତ୍ତନ ଫଳରେ ସେମାନେ ଆଉ ତାଙ୍କ ବାପାଙ୍କୁ, ତାଙ୍କ ଜେଜେଙ୍କୁ, ଅନ୍ୟମାନଙ୍କୁ ସମ୍ମାନ କରୁନାହାନ୍ତି, ସେମାନଙ୍କର କଥା ମାନୁନାହାନ୍ତି?
ନା, ମୁଁ ଏଥିରେ ସମ୍ପୂର୍ଣ୍ଣ ମାନେ ଆଦୌ ଏକମତ ନୁହଁ। କାହିଁକି ନା ଆମେ ମାନେ ଯେତେବେଳେ ଦେଖୁଛୁ ଗୋଟେ ମୋବାଇଲ ଫୋନ ଆମ ପାଖରେ ଆସି ପହଞ୍ଚିଲା, ଯାହାକୁ ଯୋଉ ସମୟରେ ଆମେ ଯୋଉ କଥା ହେଇପାରୁଛେ, ଇଥରରେ ଆମର ଭଏସ ଚାଲି ଯାଉଛି। ଆମେ ଯେ ଯୋଉ ବେଡ ରିଡିନ୍ ହେଇକି ପଡ଼ିଛନ୍ତି, ମୋର ମା ଯେତେବେଳେ ପଡ଼ିଥିଲେ ମୁଁ କଳାହାଣ୍ଡିରେ ଥିଲି, ମୁଁ ନିଜେ ମୋର ଅନୁଭୂତିରୁ କହୁଛି, ଆଜିର ଯୁଗ ହେଇଥିଲେ ମୁଁ ତାଙ୍କ ସହ କଥା ହେଇପାରିଥାନ୍ତି। କିନ୍ତୁ ସେଇ ସମୟରେ ଆପଣ ଯାହା ଚଳଣି ଥିଲା, ଯୋଉ ତିନି ପିଢି କଥା ବି ୟା ପୂର୍ବରୁ କହୁଥିଲେ, ସେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା, ଏତେ ସୁବିଧା ବା ଯୋଉ କମ୍ଫର୍ଟ ଯାହାକୁ କହୁଛୁ ଆମେ ଯୋଗେଇ ଦେବା ପାଇଁ ଆମର ଅଗ୍ରଗତି ହେଇନଥିଲା ଜିନିଷର, ଯୋଉ ଗ୍ୟାଜେଟ୍ସ କଥା ଆମେ କହୁଛୁ। ଯଦି ନ୍ୟୁକ୍ଲିୟସ ଫ୍ୟାମିଲିରେ ସ୍ୱାମୀ, ସ୍ତ୍ରୀ ଏବଂ ତାର ଗୋଟିଏ ବା ଦୁଇଟି ପିଲା ରହିବେ ବାହାର ଜାଗାରେ ଚାକିରି କରି, ଏବଂ ତାଙ୍କ ପୁଅ ଅଧିକାଂଶ IT ସେକ୍ଟରରେ ଯାଉଛନ୍ତି, ସେମାନେ ବାହାର ସହରରେ ରହିବେ, ଯଦି ସେମାନେ ସେଠି ତାଙ୍କ ବୁଢା ବୁଢୀ ମାଙ୍କୁ ଆଣିକିରି ଡାକିଲେ ବି ଭିଟାମାଟି ସେମାନେ ଛାଡ଼ିବେ ନାହିଁ, ତା କଣ ଦୋଷ ହବ ସେମାନଙ୍କର? ସେମାନେ ପରମ୍ପରା ଛାଡ଼ିଦେଲେ ବୋଲି?
ଏଇ ତ ଆପଣଙ୍କ ବିଜ୍ଞାନ, ଏଇ ତ ଅଗ୍ରଗତି କରିଛି।
ଆଉ
ଆଜିର ପୁଅ ଯାଇକି ସଭ୍ୟତା ଭିତରେ ରହିକି ମମି ଡାଡି ଡାକି ଆଗେଇ ହେଉଛି।
ଆଚ୍ଛା, ମୁଁ ସେଇଥିପାଇଁ କୁହା ହେଇଛି ଆଜ୍ଞା।
ଏଇ ତ ହଉଛି ଅପସଂସ୍କୃତି। ଆଜ୍ଞା, ସଂସ୍କୃତି କିଛି ଆଗେଇନି, ସଂସ୍କୃତି କିଛି ଆଗେଇନି।
ଦୟାକରି ଆପଣ ବିଜ୍ଞାନର ଅମର୍ଯ୍ୟାଦା କରନ୍ତୁ ନାହିଁ, ଆପଣ ସଭ୍ୟତାର ଅମର୍ଯ୍ୟାଦା କରନ୍ତୁ ନାହିଁ।
ଏ ବିଜ୍ଞାନକୁ ମୁଁ ଅମର୍ଯ୍ୟାଦା କରୁନାହିଁ, ବିଜ୍ଞାନ ଶିକ୍ଷା ଦେଇଛି। ବିଜ୍ଞାନ ହଉଛି ନୂତନ ଜ୍ଞାନ ଯେ ପ୍ରଦାନ କରେ ତା ବିଜ୍ଞାନ।
ହୁଏ ଆପଣ
ବିଜ୍ଞାନ ଅଗ୍ରଗତି କରିଛି ଆଜ୍ଞା।
ମନେ ରଖିବାକୁ ହବ, ଆପଣ ମନେ ରଖିବାକୁ ହବ, ବିଜ୍ଞାନର ଅର୍ଥ ନୁହେଁ ଅପସଂସ୍କୃତି।
ଆଜ୍ଞା, ଆଜ୍ଞା, ଅପସଂସ୍କୃତି କଥା କହିନି।
ଆମେ ବିଜ୍ଞାନ ଅଗ୍ରଗତି କରିପାରେ, ବିଜ୍ଞାନ କହୁନି ବିଶୃଙ୍ଖଳା।
ବିଜ୍ଞାନ ଯେତିକି ଆବିଷ୍କାର କରିଛି ଆମକୁ ସେତିକି, ଆଜ୍ଞା ରୁହନ୍ତୁ, ବିଜ୍ଞାନ ଯେତିକି ଅଗ୍ରଗତି କରିଛି ଆମକୁ ପଛକୁ ସେତିକି ନେଇଛି।
ନିଆଁର
ଆମେ ଲାଇଟର ବ୍ୟବହାର କରିଛେ, ଦିଆସିଲିକି ଛାଡ଼ି ଦେଇଛେ।
ଆପଣ ବିଜ୍ଞାନକୁ ଛାଡ଼ିଲେ ତିଳେ ମାତ୍ର ବଞ୍ଚି ପାରିବେ ନାହିଁ।
ଶୁଣନ୍ତୁ, ଆମେ ମ୍ୟାଚିସ୍ କି ଭୁଲି ଯାଇଛେ, ଦିଆସିଲିକି ଭୁଲି ଯାଇଛେ।
ଆପଣଙ୍କର ଆପାଦ ମସ୍ତକ ବିଜ୍ଞାନରେ ଭରପୁର ହେଇ ରହିଛି।
ବିଜ୍ଞାନ ବାପା ପରିବର୍ତ୍ତେ ଆଜ୍ଞା ଡାଡି ଶିଖେଇଛି।
ଏଇଠି ଟିକେ ଗୋଟେ କଥା ଆପଣ ଯୋଉ କହିଲେ ନିରଞ୍ଜନ ବାବୁ, ଏଇଠି ମୁଁ କହିବାକୁ ଚାହିଁବି, ସାମୂହିକ ଭାବରେ କିଛି କାର୍ଯ୍ୟ ହଉଛି ବା ଘରର କଥା ଆମେ ଦେଖୁଥାଏ, ସେଠି ଆମେ କିଛି ପରିବର୍ତ୍ତନ ଦେଖୁଛେ, ତାକୁ ଆମେ କେମିତି ସଜାଡ଼ିବା, କଣ ଅଛି ଆମ ଶାସ୍ତ୍ରରେ ସେମାନଙ୍କୁ ସଜାଡ଼ିବା ପାଇଁ, ବନ୍ଧନକୁ ପୁଣି ବାନ୍ଧିବା ପାଇଁ କଥା, ସେଟା କୁହନ୍ତୁ।
ଭାରତୀୟ ସଂସ୍କୃତି ହଉଛି ଗୋଟେ ଯୌଥ ସଂସ୍କୃତି, ପିତୃକେନ୍ଦ୍ରିକ ନହେଲେ ମାତୃକେନ୍ଦ୍ରିକ। ଯୋଉଠି ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଯେ କେ ଚସ୍ମ ଶ୍ରେୟାସୋ ବ୍ରାହ୍ମଣା। ଆମେ ଆଜ୍ଞା ପିତୃଦେବ ଭବ ସେଇ ପାଠରେ ରହିଗଲା, ମାତୃଦେବ ଭବ ସେଇ ପାଠରେ ରହିଗଲା। ଆମେ ବାପାକୁ ଡାକିଲେ ଡାଡି, ମମି ଆଜ୍ଞା, ମିଶରୀୟ ସଭ୍ୟତାରେ ପିରାମିଡ କି କହନ୍ତି ମମି।
ଆଚ୍ଛା, ସେ ଡାକିବାଟାକୁ ଆମେ କାହିଁ ଏତେ ଗୁରୁତ୍ୱ ଦଉଛନ୍ତି?
ଆମେ ଆଜ୍ଞା ମାକୁ ମମି ଡାକିଲେ, ହାଲୋ ଟାଏ ବାଏ କଲେ, ସଂସ୍କୃତି ଭିତରେ ଅପସଂସ୍କୃତି ଭରି କଲେ ଆଜ୍ଞା।
ଏଠି ଭାଗୀରଥି ବାବୁଙ୍କ ପାଖକୁ ମୁଁ ଆସିବି। ପ୍ରକୃତରେ କଣ ଆମର ସ୍ନେହ ଶ୍ରଦ୍ଧା ସେମିତି ବଢି କମି ଯାଇଛି ବିଜ୍ଞାନ ଏ ଫଳରେ, ନା ପିଲାମାନେ ତାଙ୍କର ବାପା ମାଙ୍କୁ ଜମା ମାନୁନାହାନ୍ତି?
ମୁଁ ପ୍ରଥମେ ନିରଞ୍ଜନ ବାବୁଙ୍କୁ କହିବି, ବିଜ୍ଞାନର ଯୋଉ ବାସ୍ତବତା ପାଖରେ ସେ ପହଞ୍ଚି ନାହାନ୍ତି। କାରଣ ବିଜ୍ଞାନ ହେଉଛି ଯାହା ସମାଜର କଲ୍ୟାଣ ସାଧନ କରେ। ବିଜ୍ଞାନ କେବେ କହେନି ବାପ ମାଙ୍କୁ ଅସମ୍ମାନ କର। ଅସମ୍ମାନ ଏକ ଅଭଦ୍ରାମୀ ବା ଅଶାଳୀନତା ବା ଅଭଦ୍ରତା, କିନ୍ତୁ ବିଜ୍ଞାନ ଅଭଦ୍ରତାକୁ ପ୍ରଶ୍ରୟ ଦିଏ ନାହିଁ। ବିଜ୍ଞାନ ଆଗକୁ ଆଗକୁ ସଭ୍ୟତାକୁ ଆଗେଇ ନିଏ।
ଆଗ ସାହିତ୍ୟ ନା ଆଗ ବିଜ୍ଞାନ ଆଜ୍ଞା?
ଆଜ୍ଞା,
ଆଗ ସାହିତ୍ୟ ନା ଆଗ ବିଜ୍ଞାନ?
ତାହେଲେ
ଆପଣ ସାହିତ୍ୟର
ଆଗ ଆଜ୍ଞା, ମାତୃଭୂମି ପ୍ରତି ଆମର ସ୍ନେହ ନାହିଁ, ମମତା ନାହିଁ, ଅନୁରାଗ ନାହିଁ, ବାପାଙ୍କ ପ୍ରତି ଆମର ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ନିଷ୍ଠା ନାହିଁ।
ବିଜ୍ଞାନ ମାତୃଭୂମିକୁ ଅମର୍ଯ୍ୟାଦା କରେନି,
ଏଗୁଡ଼ିକ କଣ ବିଜ୍ଞାନ ଶିଖେଇଛି?
ଏଠି ନାଇଁ, ଆମେ ଯିବା ଦେବୀଦତ୍ତ ପାଖକୁ ଆସିବା।
ବିଜ୍ଞାନ ଭକ୍ତିକୁ ଅମର୍ଯ୍ୟାଦା କରେନି।
ଭାଗୀରଥି ଟିକେ ରହିବେ,
ଆପଣ ତାହେଲେ କହୁଛନ୍ତି,
ଶୁଣନ୍ତୁ, ଶୁଣନ୍ତୁ।
ଆମର ଯୋଉମାନେ ଟିକେ ରହିବେ ପ୍ରଦୀପ୍ତ ବାବୁ, ବିଦେଶରେ ଯୋଉ ଆମର ଦେଶର ଆମର ବି ଓଡ଼ିଆର ଲୋକମାନେ ଅଛନ୍ତି, ସେମାନେ ଆମ ସଂସ୍କୃତିକୁ କେମିତି ଧରି ରଖିଛନ୍ତି, ବିଶ୍ୱ ସ୍ତରରେ ପହଞ୍ଚେଇବା ପାଇଁ ସେମାନଙ୍କର କଣ ପଦକ୍ଷେପ, ଆଉ ସେମାନେ ପ୍ରତିଦିନ ଯୋଉ ସମୟରେ ବାପା ମାଙ୍କ ସାଙ୍ଗରେ ସମ୍ପର୍କର ଯୋଉ ସରହଦ ବଦଳିଛି, ସମ୍ପର୍କର ଭିନ୍ନତା ବଢିଛି, ସମ୍ପର୍କର ଯୋଉ ଶବ୍ଦ ତା ବଦଳିଛି, କିନ୍ତୁ ସମ୍ପର୍କ କଣ କଟିଯାଇଛି? ସେମାନେ କଣ ଆମ ସଂସ୍କୃତିକୁ ନେଇ ସେଠି ବଞ୍ଚେଇ ନାହାନ୍ତି? ସେମାନଙ୍କ ଆଖିରୁ କଣ ଲୁହ ଗଡୁନି ଯଦି ତାଙ୍କର ବାପା ମା ବା ସେମାନେ ଅସୁବିଧାରେ ପଡୁଛନ୍ତି, ନା ସେମାନେ ଆହୁରି ଭଲ ବୈଜ୍ଞାନିକ ପଦ୍ଧତି ଯୋଗେଇ ଦଉଛନ୍ତି ଯାହାଫଳରେ ସେମାନେ ଆହୁରି ସୁସ୍ଥ ରହିବେ, ସବଳ ରହିବେ, ଭଲରେ ରହିବେ?
ହଁ, ମୁଁ ସେଥିରେ ଆପଣ ଯୋଉ କଥା ଗୋଟେ ବହୁତ ଭଲ କଥା ଉଠେଇଛନ୍ତି, କିନ୍ତୁ ନିରଞ୍ଜନ ବାବୁ ଯୋଉଟା କହୁଛନ୍ତି, ଯଦି ଇଚ୍ଛସି ମୂର୍ଖତ୍ୱମ ଗ୍ରାମେ ବସ ଦିବାତ୍ରୟମ, ସେ ଯୁଗ ଆଉ ନାହିଁ। ଆମେ ବର୍ତ୍ତମାନ ଆମର କାର୍ଯ୍ୟଧାରା ବହୁତ ବ୍ୟାପକ। ଆମେ ଯୋଉ କହିଲେ ପୁଅ ଝିଅମାନେ ବିଦେଶକୁ ଯାଉଛନ୍ତି, ଚିଠିରେ ସେମାନେ 10 ଦିନ ପରେ ବୁଢା ବାପା କି ବୁଢା ମା ଚିଠି ପଢିକିରି ତାର ଭାବନା ରାଜ୍ୟରେ ସେ ବୁଲୁଥିଲା, ଏବେ ଡାଇରେକ୍ଟ ସେ ଇଣ୍ଟରାକ୍ସନ କରିପାରୁଛି ଇଣ୍ଟରନେଟ ମାଧ୍ୟମରେ, ଏବଂ ସିଏ ସେଇଠୁ ସୁଦୂରରୁ ପଇସା ପଠେଇ ପାରୁଛି ତାଙ୍କର ସୁବିଧା ପାଇଁ, ଏବଂ ସିଏ ବି ଛୁଟିରେ ଆସିପାରୁଛି ବା ଅଧିକା ପଇସା ହେଲେ ଏଠି ଆସି ସେଟଲ କରିପାରୁଛି।
ଆପଣଙ୍କ କଥାରେ ମୁଁ ଏକମତ।
ଏଠି ଆମେ ପ୍ରଦୀପ୍ତ ବାବୁଙ୍କ ପାଖକୁ ଟିକେ ଆସିବା, ଟିକେ ପ୍ରଦୀପ୍ତ ବାବୁଙ୍କ କହିବାକୁ ଦବା।
ବିଜ୍ଞାନ ଅଗ୍ରଗତି କରିଛି।
ଏଠି କୁହନ୍ତୁ, ଯେତେବେଳେ ଗାଁରୁ ପିଲାଟିଏ ସହରକୁ ଆସୁଛି, ସେ ତାର ବାପା ମାଙ୍କୁ ପଚାରୁଛି କି ଯେତେ କଷ୍ଟରେ ସେମାନେ ବଢେଇ ତାକୁ ପଢେଇ କରୁଛନ୍ତି, ଏମିତିକି ଜମି ବାଡି ବନ୍ଧା ପକେଇ ବହୁତ କଷ୍ଟରେ ଏମିତି ଦେଖାଯାଉଛି, ଯିଏ ଟ୍ରଙ୍କଟିଏ ଆଣିକିରି ଆସୁଛି ସହରକୁ, ସେ ତାପରେ ଯାହା ବ୍ୟବହାର କରୁଛି, ଯାହା କରୁଛି, ଯେମିତି ଜୀବନ ରୀତି ବଦଳୁଛି, ଏବଂ ଛୁଟିରେ ସେ ମଧ୍ୟ ଗାଁକୁ ଯିବାକୁ ଇଚ୍ଛା କରୁନାହିଁ, ସେ କେମିତି କେମିତି ବଦଳି ଯାଉଛି, ଏ ବିଷୟରେ ଆପଣ କଣ କହିବେ? ଏଠି କଣ ରହିଯାଉଛି, ଅଭାବ କଣ ରହୁଛି?
ଦେଖନ୍ତୁ, ବିଜ୍ଞାନର ଦ୍ରୁତ ପ୍ରଗତି ମଣିଷର ମାନସିକତାକୁ, ତାର ଚଳଣିଟାକୁ ବଦଳେଇ ଦେଉଛି, ଏହା ହେଉଛି ସତ୍ୟ। କିନ୍ତୁ ବିଜ୍ଞାନର ପ୍ରଗତିର ଆବଶ୍ୟକତା ରହିଛି। ଯଦି ବିଜ୍ଞାନର ପ୍ରଗତି ନ ହେବ, ତାହେଲେ ମଧ୍ୟ ଲୋକର ଚଳଣି ଭୁଲ ବାଟକୁ ଚାଲିଯିବ, ଆମେ ଆହୁରି ମଧ୍ୟ ପଛେଇ ଯିବା। ବିଜ୍ଞାନର ପ୍ରଗତିକି ଆମେ ସ୍ୱାଗତ କରିବା, ଏହା ଯଥାର୍ଥ। କିନ୍ତୁ ବିଜ୍ଞାନ ସାଙ୍ଗରେ ଆମର ଯୋଉ ମାନସିକତାଟାକୁ ଆମେ ମିଶେଇ ଦଉଛେ, ବାପା ମାଙ୍କୁ ଭୁଲି ଯାଉଛେ, ସଂସ୍କୃତିକୁ ଭୁଲି ଯାଉଛେ, ପରମ୍ପରାଟାକୁ ଭୁଲି ଯାଉଛେ। ଆମେ ଅମାବାସ୍ୟା ଜାଣିପାରୁନେ, ସଂକ୍ରାନ୍ତି ଜାଣିପାରୁନେ, ନିଜର ଜନ୍ମଦିନ ମଧ୍ୟ ଭୁଲି ଯାଉଛେ ଏବଂ ବାପା ମାଙ୍କର ମଧ୍ୟ ଶ୍ରାଦ୍ଧ ପିଣ୍ଡକୁ ମଧ୍ୟ ଭୁଲି ଯାଉଛେ ଏବଂ ଚାକଚକ୍ୟରେ
ସେ ଭୁଲିବା ଭିତରେ ଯଦି ଆମେ ପ୍ରଦୀପ୍ତ ବାବୁ ନବା, କୋଉ ଦିଗରେ ସୂର୍ଯ୍ୟ ଉଦୟ ହଉଛନ୍ତି ବୋଧେ ବହୁତ ପାଠ ପଢୁଆ ପିଲା କହିପାରିବେ ନାହିଁ, ଏବଂ କୋଉ ଦିଗକୁ ମୁଣ୍ଡ କରି ଶୋଇବା କଥା ତା ଦେହ ଉପରେ ହୁଏତ କୁପ୍ରଭାବ ପକେଇବ ତା ମଧ୍ୟ କହିପାରିବେ ନାହିଁ।
କହିପାରିବେନି। ଏବଂ କୋଉ ପର୍ବରେ କୋଉ ପିଠା ହୁଏ, କୋଉ ପର୍ବରେ
କିନ୍ତୁ ଗୋଟେ କଥା କୁହନ୍ତୁ, ସହରରେ ପଢିବେ ବୋଲି ସେମାନେ କଣ ଗାଁକୁ ଗଲେ ବାପା ମାଙ୍କୁ ତାଙ୍କର ଯୋଉ ସମ୍ମାନ ଦବା କଥା ଜଣେଇବେ ନାହିଁ? ସେମାନଙ୍କୁ ମଳିମୁଣ୍ଡିଆ ଗାଉଁଲି କଥା କହିବେ? ସେଇ ଡାକମୁନିସ ଗପ ଏବେ ବି କଣ ଅଛି?
ନିଶ୍ଚିତ ଭାବରେ ଏବେ ସମ୍ପୂର୍ଣ୍ଣ ଭାବରେ ନଥିଲେ ବି କେତେକ ପରିବାରରେ ଦେଖାଯାଉଛି, କେତେକ ବ୍ୟକ୍ତି ବିଶେଷଙ୍କ ପାଖରେ, କେତେକ ଯୁବକଙ୍କ ପାଖରେ ଏ ଲକ୍ଷଣ ମଧ୍ୟ ଦେଖାଯାଉଛି, ଯୋଉଟାକି ବାପା ମା ଯେହେତୁ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ଏ କଥାକୁ ପ୍ରକାଶ କରିପାରୁନାହାନ୍ତି। ସେ କେବଳ ସେ ଯୋଉ ସ୍ନେହ ତାଙ୍କର ଥିଲା, ଯୋଉ ଆବିଳତା ଥିଲା, ଯୋଉ ପିଲାକୁ ଭଲ ପାଇବା ଥିଲା, ସେ ସ୍ନେହ ଦେହରେ କଣ କରିଛନ୍ତି ନା ତାଙ୍କର ମିଶ୍ରିତ କ୍ରୋଧ ମିଶ୍ରିତ ଇଏରେ ସିଏ ଚାପି ଦଉଛନ୍ତି ହୃଦୟ ଭିତରେ, ପ୍ରକାଶ କରିପାରୁନାହାନ୍ତି, କାହାକୁ କହିବେ? କିନ୍ତୁ ଆପଣମାନେ ଜାଣିଛନ୍ତି, ଯେଉଁମାନେ ସଭ୍ୟ ସମାଜରେ ରହୁଛନ୍ତି, ସମସ୍ତେ ସହରରେ ରହିବାକୁ ଭଲ ପାଉଛନ୍ତି, ଗାଁକୁ ସମସ୍ତେ ଭୁଲି ଯାଉଛନ୍ତି। ଏବଂ ଯଦି କୋଉଠି ଗୋଟେ ଗାଁରେ ଗୋଟେ ବିବାହଘରଟିଏ ହଉଛି, ଯୋଉ ଜେଜେବାପାଙ୍କ କଥା କହୁଥିଲେ, ଆପଣଙ୍କର ଯୌଥ ପରିବାର କଥା କହୁଥିଲେ, ଯଦି ଜେଜେବାପା ଫୋନ କରୁଛନ୍ତି, ତାହେଲେ ଜେଜେବାପାଙ୍କୁ କୁହାହଉଛି ଯେ ମୁଁ ଯାଇପାରିବିନି, ମୋର ଡ୍ୟୁଟି ଅଧିକା ଅଛି, ମୁଁ ଯାଇ ମୋର ଛୁଟି ନାହିଁ ବୋଲି କହିକି ରହିଯାଉଛନ୍ତି।
ଏଇଟା ପିଲାମାନେ ବିବାହ ପୂର୍ବରୁ ନା ବିବାହ ପରେ କେତେବେଳେ ଭାବୁଛନ୍ତି? ଆଉ କଥା କୁହନ୍ତୁ ସିଧାସଳଖ ଭାବରେ, ଏଇ ଯୋଉ ଅଭାବ ଅସ୍ଥିତି ଦୁସ୍ଥିତି ଯୋଉ ପହଞ୍ଚିଛି, ସେଥିରୁ ଆମେ କେମିତି ମୁକ୍ତ ହେବା, କେମିତି ଆମେ ଆମର ଯୋଉ କ୍ଷତ ସବୁ ହେଇଛି ତାକୁ ପରିପୂରଣ କରିବା?
ଏଇଟା ବିଶେଷ ଭାବରେ କଥା ହେଉଛି, ପିଲାମାନଙ୍କର ଏଇ ଯେଉଁ ମାନସିକତା ଗଢ଼ି ଉଠୁଛି, ପିଲାମାନେ ଯେଉଁ ଗାଁକୁ ଭୁଲି ଯାଉଛନ୍ତି, ବାପା ମାଙ୍କୁ ଭୁଲି ଯାଉଛନ୍ତି, ସଂସ୍କୃତିକୁ ଭୁଲୁଛନ୍ତି, ପରମ୍ପରାକୁ ଭୁଲୁଛନ୍ତି, ଏଥିପାଇଁ ମୁଖ୍ୟତଃ ପରିବାର ହିଁ ଶିକ୍ଷା ଦରକାର। ଏବଂ ବିଶେଷ କରି କୁସଙ୍ଗରେ ପଡ଼ିକିରି କ'ଣ ହେଉଛି ନା ୟାକୁ ସମୟ ସମୟରେ ଲୋକ
ଏଠି ଆମେ ଦେବୀ ତମଙ୍କ ପାଖକୁ ଆସିବା। ସେ ଯେହେତୁ କହୁଛନ୍ତି ହେଇପାରିବ, ବିଜ୍ଞାନ କେମିତି ଭାବରେ ସମାଧାନ କରିପାରିବ, ଏଇ ଶିକ୍ଷାର ପରିବର୍ତ୍ତନ ହେବ, ଯାହାଫଳରେ ସମ୍ପର୍କର ମଧ୍ୟ ଉନ୍ନତି ଘଟିବ।
ଆପଣ ଏଠି କହୁଛନ୍ତି ବିଜ୍ଞାନର ଅଗ୍ରଗତି ସହିତ ସମ୍ପର୍କର ନିବିଡ଼ତା ବି ଦରକାର।
ଦରକାର।
କିନ୍ତୁ ସେଟା ଜାଣି ଶୁଣିକିରି ହଉନାହିଁ। ଯେହେତୁ ସେମାନେ ଦେଶାନ୍ତର ହଉଛନ୍ତି ଚାକିରି ପାଇଁ, ସେମାନେ ବାଧ୍ୟବାଧକତାରେ ସେଠି ରହୁଛନ୍ତି, କିନ୍ତୁ ତାଙ୍କ ମନ ତୁହାଇ ତୁହାଇ କାନ୍ଦୁଛି ଏବଂ ସେଇଥିପାଇଁ ସେମାନେ ତାଙ୍କ ସହିତ ଆଳାପ କରୁଛନ୍ତି ନିଶାର୍ଦ୍ଧରେ। ଆପଣ ଯେତେବେଳେ ଶୋଇଥିବେ ବୁଝନ୍ତୁ।
ଆଜ୍ଞା, ମୁଁ ଆପଣଙ୍କ କଥାରେ ଏକମତ ହଉନି। କ୍ଷତ ହେଲେ ମଇଲମ ଲଗେଇଲେ ଆଜ୍ଞା କ୍ଷତଟା ପୂରଣ ହେଇଯାଏ। ଖାଲି ଯେ ଫୋନରେ କହିଦେଲେ ବାପା ମାଙ୍କର ଯେ ସବୁ ସମାଧାନ ହେଇଯିବ, ତା ନୁହେଁ।
ଆପଣ କଣ କହୁଛନ୍ତି ସେ ଚାକିରି ଛାଡିକିରି ଆସି ଗାଁରେ ବାପା ମାଙ୍କ ପାଖରେ ରହିବେ ନା କଣ?
ନାଇଁ ଆଜ୍ଞା, ବିଜ୍ଞାନ ଶିଖେଇଛି, ବିଜ୍ଞାନ ଅଗ୍ରଗତି କରିଛି, ପ୍ରଗତି କରିଛି, ହେଲେ ଦୁର୍ଗତି ଆଣି ଦେଇଛି। କାରଣ ଯୋଉ ପିଲା ଥରେ କର୍ମଭୂମିକି ଛାଡ଼ିକି, ଜନ୍ମଭୂମିକି ଛାଡ଼ିକି କର୍ମଭୂମିକି ଗଲା, ଆଉ ଜନ୍ମଭୂମିକି ଆସିଲାନି, ଆଉ ବୁଢ଼ା ବାପାଙ୍କୁ ପଚାରିଲାନି ବୁଢ଼ା ବାପା କେମିତି ରହୁଛି, ବୁଢ଼ୀ ମା କେମିତି ରହୁଛି, ତାଙ୍କର କ'ଣ ହଉଛି, ଖାଲି ଅର୍ଥ ସର୍ବସ୍ୱ ହେଇଗଲେ ତା ହବ ନାହିଁ ଆଜ୍ଞା।
ସେଟା ବାପା ମା ମାନେ ଯଦି ପିଲାଦିନୁ ଶିକ୍ଷା ଦେଇଥିବେ, ଯଦି ସେ ଶିକ୍ଷା ପିଲାଦିନୁ ଗୁରୁ ମାନେ ତାଙ୍କୁ ଦେଇଥିବେ, ଅର୍ଥ ସର୍ବସ୍ୱ ଦୁନିଆରେ, ତୁ ତୋର ମୂଲ୍ୟବୋଧକୁ ବଜାଇ ରଖିବୁ, ତୁ ଆମେରିକାରେ ରହ କି ସୁଇଜରଲ୍ୟାଣ୍ଡରେ ରହ, କିନ୍ତୁ ତୋର ପିତାମାତାଙ୍କ ପ୍ରତି ଯୋଉ କର୍ତ୍ତବ୍ୟ, ତୋ ଗୁରୁଜନମାନଙ୍କ ପ୍ରତି ଯୋଉ କର୍ତ୍ତବ୍ୟ, ସେ ପାଳନ କରିବ।
ନୈତିକତା ନୈତିକତା ନାହିଁ, ଶିକ୍ଷା ନାହିଁ। ସେଟା ବର୍ତ୍ତମାନ ଆଜ୍ଞା ଅଛି।
ଏବଂ ସେ ଭଲ ଭାବରେ ଜାଣିଛି old order changes yielding place to new.
ଆମର କୁହା ହେଇଛି, ଆମର ସାଂସ୍କୃତିକ ଗୋଟେ ବଡ଼ ଧାଡ଼ି, ପରମ୍ପରାର ଧାଡ଼ି ହେଉଛି ଅତି ସର୍ବତ୍ର ଗର୍ହିତମ। ଆଧୁନିକତା ଯେତେବେଳେ ଉଗ୍ର ଆଧୁନିକତା ଆଡ଼କୁ ଗତି କରୁଛି, ଅତିଶୟ ହେଉଛି, ତା ଅନୁଭବ କରାଯାଉଛି। ଆମର ଯେଉଁମାନେ ପାରମ୍ପରିକ ପିଢ଼ି ଅଛନ୍ତି, ଯେଉଁମାନେ ଉଚ୍ଚ ପିଢ଼ି ଅଛନ୍ତି, ତଳବରଡ଼ା ଅଛନ୍ତି, ତେଣୁ ସେଠି ଆମେ କ'ଣ କହିବା ଯେ କହିବେ ଭାଗୀରଥୀ ବାବୁ, ଆପଣ କ'ଣ ଦେଖୁଛନ୍ତି ତଳ ପିଢ଼ି ପାଖ ଉପର ପିଢ଼ି ପାଖରେ କ'ଣ ଦେଖୁଛନ୍ତି?
ପରବର୍ତ୍ତୀ ଜେନେରେସନ ସବୁବେଳେ ବିବର୍ତ୍ତନକୁ ଅପେକ୍ଷା କରେ। ପୂର୍ବର ଯାହା ସଂସ୍କୃତି ଅଛି ଆମେ ତାକୁ ଅସ୍ୱୀକାର କରିବାନି, କିନ୍ତୁ ପରବର୍ତ୍ତୀ ଜେନେରେସନ ପାଇଁ ଯାହା ବିଜ୍ଞାନ ଦଉଛି ବା ସଭ୍ୟତା ଯେଉଁ ଅନୁସାରେ ନୂଆ ନୂଆ ତଥ୍ୟ ଯୋଗାଉଛି, ଆମେ ସେ ନୂଆ ତଥ୍ୟ ଆଡ଼କୁ ଯିବାକୁ ହବ। ତେବେ ଆମେ ଯେଉଁ ବିଜ୍ଞାନକୁ ଅସ୍ୱୀକାର କରୁଛେ ତାହା ମୁଁ ଆଦୌ ଗ୍ରହଣ କରୁନି। ବିଜ୍ଞାନକୁ ଛାଡ଼ିଲେ ଆପାଦ ମସ୍ତକ ଆମର ପ୍ରତ୍ୟେକ ବସ୍ତ୍ର ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ, ଚଷମା, ମୁଣ୍ଡ କୁଣ୍ଡେଇବା, ପ୍ରତ୍ୟେକ ଜିନିଷ ଏଇ ସଭ୍ୟତା ଉପରେ ନିର୍ଭର କରେ ଏବଂ ବିଜ୍ଞାନ ଉପରେ ନିର୍ଭର କରେ। ଆମେ ତାକୁ ଛାଡ଼ିଲେ ଚଳିପାରିବାନି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ନୂତନତ୍ୱ ଆସୁଛି, ସେ ନୂତନତ୍ୱର ଆବଶ୍ୟକତା କ'ଣ ଆମେ ତାକୁ ଉପଲବ୍ଧି କରିବା। ତାହା ସମାଜରେ କେତେ ଦୂର ଆଦୃତ ହେଇପାରିବ, ସମାଜର ମଙ୍ଗଳ ସାଧନ କରିପାରିବ, ତାକୁ ଦୃଷ୍ଟି ଦେବାକୁ ହବ। ଆମେ ପରମ୍ପରାକୁ ଅସ୍ୱୀକାର କରିବାନି, ପିତାମାତାଙ୍କୁ ଅସ୍ୱୀକାର କରିବାନି, ପିତାମାତାଙ୍କୁ କୁସଂସ୍କାରିତ ବୋଲି ଭାବନା ଆଣିବାନି, କିନ୍ତୁ ପିତାମାତାଙ୍କ ପାଖରେ ନୂତନତ୍ୱ ଆଣି ଦବା ଏବଂ ସଂସ୍କାର ଆଣି ଦବା, ନୂଆ ନୂଆ ଜିନିଷକୁ ଦେଖେଇବା ଶ୍ରଦ୍ଧାର ସହିତ, ବିନମ୍ରତାର ସହିତ। ବାପା, ଆଜି ଏସବୁ ଜିନିଷ ଆସିଲାଣି, ସେ ଦୁନିଆ ନାହିଁ, ସେ ଯୁଗ ନାହିଁ, ଆମକୁ କରିବାକୁ ହବ। ବାପା ନିଶ୍ଚୟ ବୁଝିବେ, ନ
ଆପଣଙ୍କ
କିନ୍ତୁ
ବୁଝିବେ ବୋଲି ମାନେ ନାହିଁ।
କଥାରେ ମୁଁ ଏକମତ ନୁହେଁ।
ଏଇଠି ନିରଞ୍ଜନ ବାବୁଙ୍କୁ ଆସିବି ମୁଁ ଟିକେ। ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆମେ କ'ଣ ବିଜ୍ଞାନର କୌଣସି ପଦ୍ଧତିରେ ଏଇ ଯୋଉ ବ୍ୟବହାର ଶିଖେଇ ପାରିବା କି? ବିଜ୍ଞାନର କୌଣସି ପଦ୍ଧତିରେ ସେମାନେ ନମ୍ର କେମିତି ହେବେ ସେସବୁ ଶିଖେଇ ପାରିବା କି? ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଭଲ କଥାଟେ କହିଛନ୍ତି, କିନ୍ତୁ ତା ଭିତରେ ଆମେ ଆମର ପରପିଢ଼ିକୁ ଯୋଉ କଥା କହିଲା ଭିତରେ ସେମାନଙ୍କର ଅନ୍ଧବିଶ୍ୱାସକୁ କେମିତି ଖାଲି ଛାଡ଼ିଦେବା ସେ କଥା ନୁହେଁ, ସେମାନଙ୍କର ବିଶ୍ୱାସ ଭିତରେ କୁଠାରଘାତ କରିବା କି?
ନା, ଆମେ ତାଙ୍କର ବିଶ୍ୱାସରେ କୁଠାରଘାତ କରିବାନି। ଯୋଉଟା ଅନ୍ଧବିଶ୍ୱାସ ବୋଲି ଅନୁଭବ କରିବା, ଅନ୍ଧବିଶ୍ୱାସକୁ ତ ବୁଝେଇକିରି ଦୂର କରିବାକୁ ହବ। ଅନ୍ଧବିଶ୍ୱାସକୁ ତ ତାଙ୍କର ସେଇ ସ୍ଥିତିକି ଆମକୁ ନବାକୁ ପଡିବ। ତାଙ୍କ ଭିତରେ ଯୋଉ ପୂର୍ବର ଯାହା ରହିଯାଇଛି, ଯଦି ବିବର୍ତ୍ତିତ ହେଲେ ତାହା ସମାଜର ମଙ୍ଗଳ ହେଇପାରିବ, ପରବର୍ତ୍ତୀ ପିଢ଼ିମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଇପାରିବ, ଆମେ ତ ତାକୁ ଗ୍ରହଣ କରିବାକୁ ହବ।
ଏଇଠି ନିରଞ୍ଜନ ବାବୁ ନିଶ୍ଚୟ କହିବେ ଯେ ସେଇ ଛାଡ଼ିବା ଭିତରେ ଆମେ ଯେମିତି ଏମିତି ଔଷଧ ଖାଉଛେ ଯେମିତି ରୋଗଟି ଭଲ ହେଇଯିବ, ସିଏ ରୋଗ କେବଳ ଯିଏ ଆମକୁ ଆଘାତ କରୁଛି ବା ଆମକୁ ଅସୁବିଧାରେ ରୋଗରେ ପକାଉଛି ସେ କଥା ନୁହେଁ, ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତିକାରୀ ଯେଉଁ ଶକ୍ତି ଅଛି, ଯେଉଁ ଜୀବାଣୁ ଅଛନ୍ତି, ତାଙ୍କୁ ମଧ୍ୟ ମାରିଦେଉଛି। ସେମିତି ପରମ୍ପରା ଭିତରେ ଛାଡ଼ିବା ଭିତରେ ଆମେ ଅନେକ କଥା ଯୋଉଟା ଆମ ପାଇଁ ସୁପ୍ରଭାବ ପକାଏ ତାକୁ ମଧ୍ୟ ଛାଡ଼ି ଦେଉଛେ। ସେ ବିଷୟରେ କ'ଣ କହିବେ?
ଗୋଟେ ସାମାଜିକ ସଂସ୍କୃତି ଥିଲା, ଗୋଟେ ବର୍ତ୍ତମାନର ସଂସ୍କୃତି, ଆଧୁନିକ ସଂସ୍କୃତି ପ୍ରବେଶ କଲା। ଉଦାହରଣ ସ୍ୱରୂପ, ଗୋଟିଏ ଗୃହିଣୀଟିଏ ଶିଳରେ ବାଟୁଥିଲା, ଚକିରେ ଆଜ୍ଞା ପେଶୁଥିଲା, ପାଣି କାଢୁଥିଲା, ଏଗୁଡ଼ିକ ସବୁ ଆଜ୍ଞା ପଳେଇଲା। ବର୍ତ୍ତମାନ ଆଧୁନିକ ସଂସ୍କୃତିରେ ଯନ୍ତ୍ରପାତି ଆବିଷ୍କାର ହେଲା, ଯାହାଫଳରେ ସେ ଯେତିକି କର୍ମକ୍ଷମ ଥିଲା, ଯେତିକି ତାର ଶାରୀରିକ ପରିଶ୍ରମ କରୁଥିଲା, ତାକୁ ଭୁଲିଗଲା। ଯାହାଫଳରେ ସେ ବର୍ତ୍ତମାନ ତାର ଯୋଉ ସଂସ୍କୃତି ଥିଲା, ତାର ଯୋଉ ଥିଲା ନୈତିକତା ଥିଲା, ସାମାଜିକ ସଂସ୍କୃତି ଯୋଉ ଥିଲା, ନୈତିକ ଶିକ୍ଷା ଥିଲା, ତାକୁ ସେ ଭୁଲିଗଲା।
ଏଠି ଦେବୀଦତ୍ତ କ'ଣ ବାବୁ କ'ଣ କହିବେ? ଏଠି ନୈତିକତା କ'ଣ କମି ଯାଉଛି? ବା ଦ୍ୱିତୀୟ କଥା ହେଲା, ଆଗରୁ ଯେତିକି ସମୟରେ ଯେତିକି କାମ କରୁଥିଲେ, ବର୍ତ୍ତମାନ ତାଠୁ କମ ସମୟରେ ତାକୁ ସାରି ବିଭିନ୍ନ ପ୍ରକାରର କାମ କରିବା ପାଇଁ ସୁଯୋଗ ଯୋଉ ପାଇଛନ୍ତି ଆମର ପରପିଢ଼ି, ସେଇଟା ଭଲ ହେଇଛି ନା ଖରାପ ହେଇଛି, ତାର କ'ଣ କଥା କହିବେ ଆପଣ?
ଆମେ ବିଭିନ୍ନ ବିକଳ୍ପ ସବୁ ପାଇଲୁ ଯେତେବେଳେ ସମୟର ଗଡ୍ୟମାନ ପ୍ରବାହରେ ଯେତେବେଳେ ପରିବର୍ତ୍ତନ ଆମେ ଜାଣିଲୁ ଅବସମ୍ଭାବୀ, ତା ଭିତରେ ଆମେ ଜାଣିଲୁ ଯେ ଚକି ପେଶିକିରି ଶିଳ ବାଟିକିରି ଆମେ ଯେତିକି ସମୟ ନଷ୍ଟ କରୁଛେ, ତାର ଯଥେଷ୍ଟ କମ ସମୟରେ ଆମେ ଯଦି ସେଇ କାମ ଗୁଡ଼ା କରିଦେଇ ପାରିବା, ସେଇ ଯୋଉ ବଳକା ସମୟକୁ ଆମେ ବିକଳ୍ପ କାର୍ଯ୍ୟରେ ନିୟୋଜିତ କରିପାରିବା।
କେତେ ଆଜ୍ଞା ଲାଗୁଛି ସେଇ ଯୋଉ ସମୟ ବଳୁଛି, ତାକୁ କିଭଳି ଭାବରେ ଶୋଇ ବସି ବୁଲିକି କେବଳ ସମୟ ଅତିବାହିତ କରିବା ଛଡ଼ା ଆଉ ଆମେ କୌଣସିରେ ଗୋଟିଏ ଗୃହିଣୀ ଆଜ୍ଞା କିଛି ଆଜିକାଲିର ଘର କାମ କରିପାରୁଛି ନାହିଁ, ତାକୁ ବାଟି ଆସିଛି ନାହିଁ, ତାକୁ କୁଟି ଆସିଛି ନାହିଁ, ତାକୁ ପେଶି ଆସିଛି ନାହିଁ, କାହାର ସେବା କରିପାରୁଛି।
ଆପଣ ଗୋଟାଏ ଜିନିଷ ଭୁଲି ଯାଉଛନ୍ତି ଯେ ବର୍ତ୍ତମାନ ନବ୍ୟ ସଭ୍ୟ ସମାଜରେ ଆମେ ଯାହା ଦେଖୁଛୁ, ଆପଣ ଯୋଉଟା କହୁଛନ୍ତି ଯେ ପୁରାତନ ଯୌଥ ପରିବାରରେ ସେଇଟା ଦରକାର ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆଟମିଷ୍ଟିକ ଫ୍ୟାମିଲି ବା ନ୍ୟୁକ୍ଲିୟସ ଫ୍ୟାମିଲି ଆମେ କହୁଛୁ, ସେତେବେଳେ ତାର ଏତେ ସମୟ ନାହିଁ ସିଏ ପିଲାକୁ ପାଠ ପଢେଇ ପାରିବ, ସେଇ ସମୟରେ ଅନ୍ୟାନ୍ୟ କ୍ରିଏଟିଭ ବା ସୃଜନଶୀଳତାରେ ନିଜକୁ ନିୟୋଜିତ କରିପାରିବ। ଆପଣ ଦୃଷ୍ଟିଭଙ୍ଗୀକୁ ଯଦି ବଢେଇବେ, ବ୍ୟାପକ କରିବେ, ତାହେଲେ ଏ ବିଷୟ ଭଲ ଭାବରେ
ଏଠି ଆମେ ପ୍ରଦୀପଙ୍କ ପାଖକୁ ଆସିବା।
ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ କ'ଣ ଅତୀତର ଯୌଥ ପରିବାରକୁ ଭଲ ପାଆନ୍ତି ନାହିଁ କି?
ଆଜ୍ଞା, ଯୌଥ ପରିବାରର ଆପଣ ଯୋଉ ବ୍ରାଇଟ୍ ସାଇଡ୍ କଥା କହୁଛନ୍ତି, ତାର ଫ୍ଲିପ୍ ସାଇଡ୍ ବା ଗୋଟେ ଅନ୍ଧାର ଦିଗ ବି ରହିଛି। ଯଦି ମୁଁ କହିଲି କୌଣସି ଯୁବକ ଯୁବତୀ ସିଏ ତା ନିଜ ଇଚ୍ଛାରେ ବିବାହ କରିବାକୁ ଚାହିଁଲା, ଯୌଥ ପରିବାର ଯିଏ ମୁଖ୍ୟ ସିଏ ତାର ପ୍ରଥମ ଭିଲିଆନ ହେବେ ବା ଶତ୍ରୁ ହେବେ। ସିଏ ଚାହିଁବେ ନାହିଁ ଯେ ମୋର ଇଚ୍ଛା ବିରୁଦ୍ଧରେ ଇଏ ତାର ସ୍ୱାଧୀନ ଚିନ୍ତା ବା ଚେତନା ପ୍ରୟୋଗ କରି ଯାହାକୁ ସିଏ ଜୀବନସାଥୀ ଗଢ଼ିବାକୁ ଚାହୁଁଛି, ସେଥିରେ ସିଏ ଏକମତ ହେବେ ନାହିଁ। ତାହା କ'ଣ ଆମେ କହିବା ସମୟର ପରିବର୍ତ୍ତନରେ ଏଇ ଯୋଉ ଛୋଟ ଏଇ ଯୋଉ ଆମର ଯୁବକ ଯୁବତୀ ମାନେ ଦୋଷୀ? ତାଙ୍କର ଯୋଉ ଆମେ ଜାଣିପାରୁଛେ ନିଜକୁ ନିଜେ ବୁଝିବା, ବ୍ୟକ୍ତି ସ୍ୱାଧୀନତାକୁ ଅନୁଭବ କରିବା ଏବଂ ଯାହାକୁ ଜୀବନସାଥୀ କରିବେ ତାଙ୍କ ବୁଢା ବୁଢୀ ବାପା ମା ମାନେ ଚିନ୍ତା କରିବେନି, ସେମାନେ ବାଛିବେ ପରସ୍ପର ଲାଇକିଂ ଡିସଲାଇକିଂ ହବିଜ
ଯୌଥ ପରିବାରରେ ଆପଣ ଦେଖନ୍ତୁ,
ଆମେ ପ୍ରଦୀପ୍ତ ବାବୁ, ଦେବୀଦତ୍ତ ବାବୁ, ଆମେ କାହିଁକି ଉଦାହରଣ ନବା ନାହିଁ ବିଜ୍ଞାନର ପ୍ରଭାବରେ ବହୁତ ଭଲରେ ଚଳୁଥିବା ଯୌଥ ପରିବାର ସମ୍ପର୍କରେ?
ଚିହ୍ନିବେ, ତାପରେ ବିବାହ କରିବେ।
ଆମେ କାହିଁକି ଖାଲି ଉଦାହରଣ ନେବା ଯୋଉଠି ଭାଙ୍ଗି ଯାଇଛି, ଯୋଉଠି ଅସୁବିଧା ଅଛି, ଯୋଉଠି ବାପା ମାଙ୍କୁ ଛାଡିକିରି ପୁଅଟେ ହୁଏତ କୋଉ କୁସଙ୍ଗରେ କୁପ୍ରଭାବରେ ପଡି ବା କୌଣସି ଗୋଟେ ଭୁଲ ବାଟରେ ଯିବା ପାଇଁ, ତାକୁ କାହିଁକି ଉଦାହରଣ ନେବା? ଏଠି ବୋଧେ ଶହ ଶହ ଉଦାହରଣ ବାହାରିବ ଯୋଉଠି ଯୌଥ ପରିବାରରେ ପିଲାମାନେ ବହୁତ ଭଲରେ ବିଭିନ୍ନ ଦେଶରେ ଥିଲେ ବି ଅଛନ୍ତି। ଏଇ ନିଜ ଦେଶରେ ଥାଇକିରି ବି ଯେତିକି ସମୟ ଭିତରେ ସେ ବାପା ମାଙ୍କ ପାଖରେ ପହଞ୍ଚି ପାରୁନଥିଲା, ବିଦେଶରେ ଥାଇକିରି ପହଞ୍ଚି ପାରୁଛି। ଏଇ ଝିଅମାନେ ମଧ୍ୟ ବଡ଼ କାମ କରୁଛନ୍ତି। ଆମେ ଯୋଉ ଆମର ପୁରାଣ ପୋଥି ଯାହା ସବୁ ଅଛି ତାକୁ ଡିଟିପି କରି ତାକୁ ସାଇତିବାରେ, ଡିଜିଟାଲ କରିବାରେ ସେମାନେ ସାହାଯ୍ୟ କରୁଛନ୍ତି। ଆଉ ଆଜି ସେସବୁ କଥା ଖାଲି ଆମ ଦେଶ ଭିତରେ ନୁହେଁ, ସାରା ପୃଥିବୀ ଆମର ସଂସ୍କୃତିକୁ ଜାଣିବା ପାଇଁ ସେମାନେ ଯୋଉ ସାହାଯ୍ୟ କରୁଛନ୍ତି, ସେ ଉଦାହରଣ ଆମେ ଯଦି ନବା ତାହେଲେ ଆମକୁ କେମିତି ଲାଗିବ?
ନା, ଆପଣ ଯୋଉ କଥା କହିଲେ ଯେ ଆକ୍ଚୁଆଲି ଯୌଥ ପରିବାର ଏବେ ବି ଆମର ଚାଲିଛି, କିନ୍ତୁ କାଳକ୍ରମେ ବା ଆମେ ସମୟକ୍ରମେ ଦେଖୁଛୁ ସିଏ ଧୀରେ ଧୀରେ କମି ଯାଉଛି ତାଙ୍କ ସଂଖ୍ୟା। ତାର କାରଣ ହେଇପାରେ ଆମେ ଯେତେବେଳେ ଜଣେ ଚାକିରି କରିବାକୁ ବାହାରକୁ ଚାଲି ଯାଉଛି ବା ଜଣେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ବିବାହ କରୁଛି, ସେତେବେଳେ ସିଏ ଦେଖୁଛି ତାର ଯୌଥ ପରିବାରରେ ସମସ୍ତଙ୍କ ମାନେ ମନ ଶାନ୍ତିରେ ରହିପାରୁନାହିଁ।
ଯୌଥ
ଏଠି ଟିକେ ଆମେ ଭାଗୀରଥି ବାବୁଙ୍କ ପାଖକୁ ଆସିବା। ଭାଗୀରଥି ବାବୁ, ଆପଣ ଯେତେବେଳେ ଶିକ୍ଷକ ହିସାବରେ କାମ ଆରମ୍ଭ କରିଥିଲେ ପ୍ରାୟ 30 ବର୍ଷ ତଳେ, ନା କେତେ ବର୍ଷ ହବ?
30 ବର୍ଷ, 35 ବର୍ଷ।
35 ବର୍ଷ ତଳେ ଆପଣ ଯେତେବେଳେ କାମ ଆରମ୍ଭ କରିଥିଲେ, ପିଲାମାନଙ୍କୁ ଯେମିତି ଦେଖୁଥିଲେ ଏବଂ ବର୍ତ୍ତମାନ ପିଲାମାନଙ୍କୁ ଯେମିତି ଦେଖୁଛନ୍ତି ସ୍କୁଲ ବିଦ୍ୟାଳୟ ସ୍ତରରେ, କ'ଣ ବହୁତ ପିଲାମାନେ ପରିବର୍ତ୍ତନ ହେଇଯାଇଛନ୍ତି?
ନା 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 ନା, ଆପଣମାନଙ୍କ ଆଲୋଚନାରେ ମୁଁ ଆଦୌ ସପକ୍ଷରେ ନାହିଁ, କାରଣ ସଭ୍ୟତା, ଉନ୍ନତି, ଆଗକୁ ଯିବା, ସଭ୍ୟତା ଆଗେଇବା, ବିଜ୍ଞାନ ଆଗେଇବାର ପରିଭାଷା ଆପଣମାନେ ବୁଝନ୍ତି ନାହିଁ। କାରଣ ଯେ ସଭ୍ୟତା ଆଗେଇବାଟା ଅସଭ୍ୟତା ନୁହେଁ, ଦୁନିଆ ଆଗେଇବାଟା ଅଶାଳୀନତା ନୁହେଁ,
ଆପଣ କହୁଛନ୍ତି
ଉଶୃଙ୍ଖଳତା ନୁହେଁ।
ଦୁନିଆ ଆଗେଇବାଟା ବେଶୃଙ୍ଖଳିତ ନୁହେଁ।
ସଭ୍ୟତା ନାଁରେ ନଗ୍ନତା ପ୍ରବେଶ କରିବା ଠିକ, ଆଉ ଆପଣ କହୁଛନ୍ତି ଗୋଟେ ପୁଅ ତା ବାପାକୁ ଖାଇବାକୁ ନ ଦେବାଟା ଠିକ।
ନଗ୍ନତା, ସଭ୍ୟତା ନଗ୍ନତା ଆଣେନି। ଆପଣ ଭୁଲ ବୁଝିଛନ୍ତି, ସଭ୍ୟତା ନଗ୍ନତା ଆଣେନି, ସଭ୍ୟତା ସମାଜକୁ ଆଗକୁ ନିଏ।
ବିଜ୍ଞାନ ଆପଣଙ୍କୁ ପ୍ରଗତି ଦେଖାଇଛି। ଆପଣଙ୍କ କହିବା ଭାଷାରେ ପୁଅ ତା ବାପାକୁ ନ ମାନିବାଟା ଠିକ।
କୁସଂସ୍କାର ନା, ଆପଣ ଭୁଲ ବୁଝିଛନ୍ତି। ସଭ୍ୟତା ପୁଅକୁ ନ ମାନିବା ନୁହେଁ, ପୁଅକୁ ନ ମାନିବା ଏ ଗୋଟେ ବର୍ବରତା, ଏଇଟା ଉଗ୍ରତା।
ଆଉ ସଭ୍ୟତା ଭିତରେ ଅଗ୍ରଗତି କରିବ, ବାପା ମା ଘରେ ବସିଥିବେ, ଖାଇବାକୁ ପାଉନଥିବେ,
ଏଇଠି
ଏହା
ଏଇ ହଉଛି ସଭ୍ୟତା, ଏଇ
ଏଇ
ଆପଣ ଭୁଲ ବୁଝୁଛନ୍ତି।
ହଉଛି ଆଧୁନିକତା।
ସଭ୍ୟତା ଶବ୍ଦର ଅର୍ଥ ନୁହେଁ ନଗ୍ନତା, ଉଗ୍ରତା, ବିଶୃଙ୍ଖଳା।
ଆପଣ କଣ ଭାବୁଛନ୍ତି ନିରଞ୍ଜନ ବାବୁ, ସମୟର
ବିଜ୍ଞାନ ଯାହା ସମାଜର, ସମଗ୍ର ସମାଜର କଲ୍ୟାଣ କରେ, ସଭ୍ୟତା ମଧ୍ୟ, ଶୁଣନ୍ତୁ,
ମୁଁ ବିଜ୍ଞାନ କଥା କହୁନି, ଅଗ୍ରଗତି ନାଁରେ ଆମେ ଅଧୋଗତିକି ଯାଉଛେ, ଆମେ ଉର୍ଦ୍ଧ୍ୱମୁଖୀ ଜାଗାରେ ପତନମୁଖୀ ହଉଛେ।
ଶୁଣନ୍ତୁ, ସଭ୍ୟତା ଅଗ୍ରଗତି କେବଳ ସମାଜର ସମୂହ ମଙ୍ଗଳ।
ଆମେ ଆପଣମାନେ ମଧ୍ୟ ମନରେ ମାନସିକତାରେ ସେଇ ଭିତରେ ଥିବେ, ଆମର ଦୁଃଖ ଅଛି, ସୁଖ ଅଛି। ଏ ସମୟ ସୁଖର ସମୟ, ଦୁଃଖର ସମୟ, ଏ ସମୟ ବିକାଶର ସମୟ, ଏ ସମୟ ବିନାଶର ସମୟ। ଏଇ ଦୁଇଟି ଭିତରେ ଭାରସାମ୍ୟ ରକ୍ଷା କରି ଆମେ କେମିତି ଆଗେଇବା, କେମିତି ବାଟ ଖୋଜୁଛେ ଆମେ, ଆମ ମନ ଭିତରର କିଛି ପ୍ରଶ୍ନର ଉତ୍ତର ପାଇଁ ଆମର ଏ ପ୍ରୟାସ। ମୁଁ ଦେବୀଦତ୍ତ ବାବୁଙ୍କୁ ଅନୁରୋଧ କରିବି ଆରମ୍ଭ କରିବା ପାଇଁ।
ଆଜ୍ଞା, ଯୋଉଟା ମୁଁ କହୁଥିଲି old order changes yielding place to new, ବା ଆମେ ଯୋଉ କହୁଛୁ ଦୂରତାର ମୃତ୍ୟୁ ବର୍ତ୍ତମାନ ହେଇଯାଇଛି ଡେଥ୍ ଅଫ୍ ଡିଷ୍ଟାନ୍ସ। ସେତେବେଳେ ସମଗ୍ର ପୃଥିବୀ ଗୋଟେ ଗ୍ଲୋବାଲ ଭିଲେଜ ହିସାବରେ ଆମେ ଧରୁଛୁ, ଏବଂ ଯେତେବେଳେ ଏହା ଘଟି ସାରିଲାଣି ଏବଂ ଘଟୁଛି, ଅନ୍ୟାନ୍ୟ ଶିକ୍ଷିତ ଦେଶମାନେ ସେଇଥିରେ ଅଗ୍ରଗତି ହଉଛନ୍ତି, ଆମେ ସେତେବେଳେ ଆଉଥରେ ବଳଦ ଗାଡ଼ିକି ଫେରି ପାରିବା ନାହିଁ। ଚକି ବା ଏଇ ଯୋଉ ଅନ୍ୟାନ୍ୟ ଯୋଉ କାର୍ଯ୍ୟ ଆମର ନାରୀମାନେ କରୁଥିଲେ, ବହୁ ସମୟ ନଷ୍ଟ ହଉଥିଲା, ସେଇ ସମୟକୁ ଆମେ ଫେରି ପାରିବାନି। ତେଣୁ ସମୟକ୍ରମେ ଆମକୁ ନିଜେ ବଦଳେଇବାକୁ ପଡ଼ିବ। ଯଦି ଆମେ ନିଜକୁ ନ ବଦଳେଇବା, ତାହେଲେ ଏ ଯୋଉ ସଭ୍ୟତାର ରଥ ଅଗ୍ରଗତି ହଉଛି, ଆମେ ଯଥେଷ୍ଟ ପଛରେ ରହିଯିବା। ଏବଂ ଆମେ ଭଲ ଭାବରେ ଜାଣିଛନ୍ତି ହେଗେଲ୍ସଙ୍କର ଯୋଉ ଫିଲୋସଫି ଥିଲା, ସବୁ ଜିନିଷର ଥିସିସ୍, ଆଣ୍ଟିଥେସିସ୍ ଏବଂ ସିନ୍ଥେସିସ୍।
ଆପଣଙ୍କ କଥାରେ ମୁଁ ଏକମତ ଆଜ୍ଞା, କିନ୍ତୁ ଅଗ୍ରଗତି ନାଁରେ, ପ୍ରଗତି ନାଁରେ ଯୋଉ ଅଧୋଗତି ହଉଛି, ଯୋଉ ବାପା ମାଙ୍କୁ ଆମେ ତୁଚ୍ଛ ହେୟ ମନେ କରୁଛେ, ନିଜର ଜୀବନ ସାଥୀକି ଧରିକି ବାପା ମାଙ୍କୁ ଯୋଉ ଆମେ ଖାଇବାକୁ ପିଇବାକୁ ଦେବାନି, ଯିଏ ଆମର ଭରଣ ପୋଷଣ କରିଥିଲେ ତାଙ୍କୁ ଯଦି ଭୁଲିଯିବା, ତାଙ୍କ ପାଇଁ ଯଦି ଅନ୍ୟାୟ ଅନୀତି କରିବା,
ଆଚ୍ଛା, ମୁଁ ବୁଝିପାରୁନି ନିରଞ୍ଜନ ବାବୁ, ଆପଣ ସଭ୍ୟତା ମାନେ କଣ ଭାବୁଛନ୍ତି ଏଇ ଯୋଉ ଯୁବକ ଯୁବତୀ ଉଶୃଙ୍ଖଳ ହବା? ଆପଣ କଣ ସଭ୍ୟତା ମାନେ ଭାବୁଛନ୍ତି ଯେ ଗୁରୁଜନ ମାନଙ୍କୁ ଅସମ୍ମାନ କରିବା?
ଇଏ କଣ ଆମର ଆଜ୍ଞା ଅଗ୍ରଗତି?
ନା, ଏଇଟା ସଭ୍ୟତା ନୁହେଁ।
ଏଇଟା କଣ ଅଗ୍ରଗତି?
ସଂସ୍କୃତି।
ଏକୁ ଅଗ୍ରଗତି କହିବାନି,
ଏଇଟା
ଆପଣ ସଭ୍ୟତାର ପରିଭାଷାକୁ ସମ୍ପୂର୍ଣ୍ଣ,
ଏକୁ ବିସ୍ମୃତି କହିବା, ଏକୁ ଆଜ୍ଞା ବିସ୍ମୃତି କହିବା।
ଏବଂ
ବାପା ମାଙ୍କୁ ଭୁଲିଯିବା, ମାତୃଭୂମି ପ୍ରତି କିଛି କରିବାନି, ଯିବା ଆଉ ଗୋଟେ ଜାଗାରେ ରହିବା, ଏଇଟା ହଉଛି ଆଜ୍ଞା ସବୁଠୁ ଅଧୋଗତି।
ଏହା ସଭ୍ୟତାର ଲକ୍ଷଣ ନୁହେଁ
ଏଇଟା ଆପଣଙ୍କୁ ଏ ସମୟର ପରିବର୍ତ୍ତନରେ ଏଭଳି ଅପସଂସ୍କୃତି କେହି ଶିଖେଇ ନାହାନ୍ତି।
ସମୟ ନେଇଛି, ସମୟ ଆମକୁ ଯେତିକି ଆଗକୁ ନେଇଛି, ଯେତିକି ପ୍ରଗତି କରିଛେ ସେତିକି ଦୁର୍ଗତି ପାଇଛେ,
ଆପଣ
ଆଜ୍ଞା।
ଯେତିକି ଉର୍ଦ୍ଧ୍ୱମୁଖୀ ହେଇଛେ ସେତିକି ନିମ୍ନମୁଖୀ ହେଇଛେ।
ତାହେଲେ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଯେତେବେଳେ
କିଛି ଆଗେ ହେଇନି, ଯାହା ଥିଲା ଓଲ୍ଡ is gold, ପୁରାତନ ହିଁ ପୁରାତନ, ନୂତନତ୍ୱର ସ୍ୱାଦ ପାଇଛେ। କିନ୍ତୁ ପୁରାତନ ଯଦି କହିବି ଗଛ ଆଗ ନା ମଞ୍ଜି ଆଗ, ଆପଣ କହିବେ କୋଉଟା ଆଗ? ଆପଣ କହିପାରନ୍ତି ଗଛ, ମୁଁ କହିପାରେ ମଞ୍ଜି।
ଆପଣ ପୁରାତନକୁ ଛାଡ଼ିବାକୁ ହବ, ଆଗକୁ ଯିବାକୁ ହେଲେ ପଛକୁ ଛାଡ଼ିବାକୁ ହବ।
ଅନ୍ଧକାର ନଥିଲେ ଆଲୋକ ନାହିଁ, ଅନ୍ଧକାର ନଥିଲେ ଆଲୋକ ନାହିଁ।
ଆପଣ ଆଗକୁ ଗୋଟିଏ ପାଦ ପକେଇଲେ ଦ୍ୱିତୀୟ ପାଦ ଛାଡ଼ିଲେ ଯାଇ ଆଗ ପାଦକୁ ଯିବେ।
ଅନ୍ଧକାରକୁ ଯିଏ ଦେଖିଛି ଆଲୋକକୁ ଦେଖିବ।
ଆପଣ ପଛ ପାଦକୁ ଧରି ରଖିଲେ ଆଗକୁ ଯାଇପାରିବେ ନାହିଁ।
ଅନ୍ଧକାର ଆଲୋକ, ଅନ୍ଧକାର ଆଲୋକ
ଆପଣ
ନିରଞ୍ଜନ
ପାଖାପାଖି,
ଆଗକୁ ଯିବାକୁ ହବ।
ବାବୁ, ଭାଗୀରଥୀ ବାବୁ, ଆମେ ପ୍ରଦୀପ୍ତ ବାବୁଙ୍କ ପାଖକୁ ଆସିବା।
ଅନ୍ଧକାର ଆଲୋକ ପାଖାପାଖି। ଯୋଉଦିନ ବିଜ୍ଞାନ ଅଧୋଗତିକି ଯିବ ସେଇଦିନ ମଧ୍ୟ ଆଉ ଗୋଟିଏ ଯୁଗ ଆରମ୍ଭ ହବ ଆଜ୍ଞା।
ବିଜ୍ଞାନ କେବେ ଅଧୋଗତିକୁ ଆମନ୍ତ୍ରଣ କରେ ନାହିଁ।
ଯୁଗ ବିଜ୍ଞାନ କେତେ ଦିନ ଆଜ୍ଞା?
ବିଜ୍ଞାନକୁ ଆମେ ଅପବ୍ୟବହାର କରିବା ଦ୍ୱାରା ହିଁ ହେଇଛି।
ଦର୍ଶନ ଆଗ, ଦର୍ଶନ ଆଗ, ବିଜ୍ଞାନ ଆଗ ନୁହେଁ।
ଆମେ ବିଜ୍ଞାନ କଥା ଭିତରୁ ଯିବା, ଆମେ ପ୍ରଦୀପ୍ତ ବାବୁଙ୍କ ପାଖକୁ ଆସିବା। ଆମେ କଣ ଆଶଙ୍କା କରୁଛେ ଯେ ଆମର ଯୋଉ ପରପିଢ଼ି ଆସିବେ ସେମାନେ ତାଙ୍କର ବାପା ଜେଜେମାଙ୍କର ଶ୍ରାଦ୍ଧ କରିବେ ନାହିଁ? ଆମେ କଣ ଆଶଙ୍କା କରୁଛେ ସେମାନେ ଜମା ଭୁଲିଯିବେ ସେମାନଙ୍କର ପୂର୍ବର ପିଢ଼ିମାନଙ୍କୁ? ଏପରି ଆଶଙ୍କା ହେଉଛି କି?
ସୁନ୍ଦର କଥାଟି ଆପଣ ଏଠି ଉତ୍ଥାପନ କରିଛନ୍ତି। ଇଏ ବାର୍ତ୍ତା ଆପଣଙ୍କ ମାଧ୍ୟମରେ, ଯେଉଁ ପ୍ରାର୍ଥନା ଦରବାର ମାଧ୍ୟମରେ ଯେଉଁ ବାର୍ତ୍ତା ଯିବ, ଏହା ହେଉଛି ନିରାଟ ସତ୍ୟର ବାର୍ତ୍ତା ଯିବ, ଯାହା ହେଉଛି ଅନୁଭବୀର କଥା। ମିଶ୍ର ବାବୁ ଏବଂ ସାର୍ ଆମର ଏଥିରେ ଏକମତ ହେଇପାରନ୍ତି ନ ହେଇପାରନ୍ତି ମୁଁ କହିପାରୁନାହିଁ। ଆମର ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ତଳେ ଏଇ କଥା ଲେଖିଥିଲେ ଯେ ପିତୃ ମାତୃ ଶ୍ରାଦ୍ଧ ବଢିବ ସଂସାରୁ, ମଲା ଲୋକ କିବା ଖାଏ।
ଇଏ ପ୍ରଶ୍ନବାଚୀ ମଣିଷ ମନରେ ଏବଂ ନବ୍ୟ ସଭ୍ୟ ଯେଉଁମାନେ ବିଜ୍ଞାନକୁ ଅତି ମାତ୍ରାରେ ଜାବୁଡ଼ି ଧରିଛନ୍ତି, ସେଇମାନଙ୍କୁ କେବଳ ସୁହାଉଥିବ ଯେ ପିତୃ ମାତୃ ଶ୍ରାଦ୍ଧ ବଢ଼ିବ ସଂସାରେ, ମଲା ଲୋକ କିବା ଖାଏ। ଏ ପ୍ରଶ୍ନ ମନ ଭିତରେ ଆସୁଛି। ବ୍ରାହ୍ମଣ ଜାତିଟା ଭଣ୍ଡି ଖାଇବାକୁ ନୀତି ଗଢ଼ିଛନ୍ତି ପ୍ରାୟ। ଇଏ ପ୍ରଶ୍ନ ଆଲୋଚନା ମଧ୍ୟ ହେଉଛି। ମୋର କହିବାର କଥା, ଜଣେ ବ୍ୟକ୍ତି ଶିକ୍ଷିତ ହେଇପାରେ, ବଡ଼ ଇଞ୍ଜିନିୟର ହେଇପାରେ, ଡାକ୍ତର ହେଇପାରେ, ବିଦେଶରେ ଯାଇକି ଚାକିରି ବାକିରି କରିପାରେ, କିନ୍ତୁ ତାର କ'ଣ ପିତାମାତାଙ୍କ ପ୍ରତି ସଦା ସ୍ନେହ ହେଉଛି କେବଳ ମରିଗଲା ପରେ ଆସି ଭୁରି ଭୋଜନ ଦେବା, ଶ୍ରାଦ୍ଧ ଦେବା, ପିଣ୍ଡ ଦେବା ଏବଂ ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ ଡାକ୍ତର ବୋଲି ପ୍ରଚାର କରିବା? ଏଇଠି ଆପଣମାନେ କହୁଥିଲେ ଯେ ବିଜ୍ଞାନ ସକାଶେ, ମିଶ୍ର ବାବୁ ଯେଉଁ କଥା କହୁଥିଲେ, ବିଜ୍ଞାନ କ'ଣ କରିଛି ନା ମୃତ୍ୟୁକୁ କ'ଣ କରିଛି ନା ଦୂରେଇ ଦେଇଛି ଏବଂ ଦୂରଟାକୁ ନିକଟ କରିଦେଇଛି। ଆପଣ ଜାଣିଥିବେ ମେଢ଼ ବିସର୍ଜନ ସମୟରେ କ'ଣ ହେଇଛି। ଅପ୍ରାକୃତିକ ଭାବରେ ଜଳାଶୟ ନିର୍ମାଣ କରାହେଇକରି ଦେବୀ ଦୁର୍ଗାଙ୍କୁ ବିସର୍ଜନ କରାହେଲା। ଏହା କ'ଣ ଦ୍ରୁତ ପ୍ରଗତି ବିଜ୍ଞାନର? ଆପଣ କହିପାରିବେ? ରାସାୟନିକ ଦ୍ରବ୍ୟ କେତେ ପ୍ରକାର ପ୍ରୟୋଗ କରାହେଇଛି ଯାହାକି ମାଛ ମରିଯିବେ, ଜୀବ ମରିଯିବେ, ଗାଈ ମରିଯିବେ, ମଣିଷ ମରିଯିବେ। ଏହା କ'ଣ ଦ୍ରୁତ ପ୍ରଗତି ବିଜ୍ଞାନର? ଆପଣ ଚିନ୍ତା କରନ୍ତୁ। ମୋବାଇଲ କଥା ଆପଣ କହୁଥିଲେ, ଆବଶ୍ୟକତା ରହିଛି, ଦୂରକୁ ନିକଟ କରିଦେଇଛି। ସେଲଫି ନେଇକରି ଯେତେବେଳେ ଦୁର୍ଗା ପୂଜାଙ୍କର ମେଢ଼ ବିସର୍ଜନ କରାଗଲା, ଏଇ ଭୁବନେଶ୍ୱର ସହରରେ ଗୋଟିଏ ଯୁବକ ମୃତ୍ୟୁବରଣ କଲା ନଦୀରେ ବୁଡ଼ିକରି। ଏହା କ'ଣ ବିଜ୍ଞାନର ଦ୍ରୁତ ପ୍ରଗତି?
ନା।
ଆପଣ ଯୋଉଟା କହୁଛନ୍ତି,
ଆମେ ଏଠିକି ବିଜ୍ଞାନର କଥା ନେଇକିରି ପିଢି ପିଢି ଭିତରେ ଯୋଉ ତଫାତ ସୃଷ୍ଟି ହେଉଛି, ଫାଙ୍କ ସୃଷ୍ଟି ହେଉଛି, ସେ ଭିତରୁ ଟିକେ ବିରତି ନେବା। ଆମେ ଆସିବା ବର୍ତ୍ତମାନ ଶେଷ ପର୍ଯ୍ୟାୟକୁ। ଏକଥା ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା ଯେ ସମୟର ଗଡ୍ଡାଳିକାରେ ସମୟର ପରିବର୍ତ୍ତନ ଅନୁସାରେ ଚଳଣିରେ ପରିବର୍ତ୍ତନ ହେଇଛି, କିନ୍ତୁ ଆମ ସଂସ୍କୃତି ଯାହା ହଜାର ହଜାର ବର୍ଷ ତଳର ସଂସ୍କୃତି, ଯୋଉ ପରମ୍ପରା, ଏଇ ଚଳଣିକୁ ଧରି ରଖିଲେ ବା ଛାଡ଼ିଦେଲେ ଆମେ କ'ଣ ପାଇବା? ସାରା ବିଶ୍ୱର ଯୋଉ କୋଣରେ ବି ଏଇ ପରିବାରର ଜଣେ ଯଦି ଥିବ, ସେଇ ସେ ସଂସ୍କୃତିକୁ ଧରି ରଖିଥିବ। ଏଇ ଯୋଉ ବସୁଧୈବ କୁଟୁମ୍ବକମର କଥା ଆମେ କହୁଛେ, ତାକୁ ଆମେ ଧରି ରଖିବା କେମିତି? କେମିତି ଭାବରେ ଯୋଉ ପରିବର୍ତ୍ତନ ଆସୁଛି ସେ ଲଗାମ ଦିଆ ପରିବର୍ତ୍ତନ ହବ, ସେଠି ଅପସଂସ୍କୃତି ରହିବନି, ବରଂ ସଂସ୍କୃତି ସମ୍ପନ୍ନ ଭାବରେ ଆମେ ଆଗେଇବା, ଯୋଉଠି ଗୋଟିଏ ସୁନ୍ଦର ସମାଜ, ଭଲ ସମାଜ, ଭଲ ଭବିଷ୍ୟତ ଆମକୁ ଅପେକ୍ଷା କରିବ। ସେ ସମ୍ପର୍କରେ ଆପଣମାନେ ଗୋଟିଏ ଗୋଟିଏ ଧାଡ଼ିରେ ଆପଣମାନଙ୍କର ମନ୍ତବ୍ୟ ଦେବେ। ପ୍ରଥମେ ଆରମ୍ଭ କରିବି ନିରଞ୍ଜନ ବାବୁଙ୍କ।
ଅଗ୍ରଗତି କରିଛେ, କରିବା, କାରଣ ଗୋଟିଏ ନୂତନତ୍ୱ ପଛରେ ଆମେ ଯିବା ଉଚିତ, କିନ୍ତୁ ନୂତନତ୍ୱ ନାମରେ ଆମେ ପୁରାତନକୁ ଭୁଲିଯିବା ଉଚିତ ନୁହେଁ। ପିତାମାତାଙ୍କ ପ୍ରତି ସମ୍ବେଦନଶୀଳ ହେବା ଉଚିତ ଏବଂ ଆମେ ସଂସ୍କୃତି, ପରମ୍ପରା, ଐତିହ୍ୟ, ଦେଶାଚାର, କୁଳାଚାର ସମସ୍ତ ପ୍ରଥାକୁ ଆଦରି ନେବା ଉଚିତ, ଯାହାଫଳରେ ଆମେ ଉନ୍ନତ ହେଇପାରିବା ଏବଂ ଆମ ଦେଶ ଉନ୍ନତ ହେଇପାରିବ।
ଦେବୀଦତ୍ତ ବାବୁ।
ସର୍ବଶେଷରେ ଏତିକି ବୁଝିବା ଯେ ପରମ୍ପରା ବିନା ଏକ ସୁସ୍ଥ ପରମ୍ପରା ଯୋଉଟା ଆମ ଇତିହାସର ଯୋଉ ଗୋଲ୍ଡେନ ପେଜେସରେ ଅଛି, ତାହାର ଯୋଉ ଗୁଡ଼ିକ ଆମର ପାଇଁ ଦରକାର, ସୁନା ସୂତା ଭଳି ଗୋଟେ ଛିଡ଼ା କମ୍ବଳରୁ ଆମେ ସାଇତି ରଖିବା ଆମର ପରବର୍ତ୍ତୀ ପିଢ଼ିଙ୍କ ପାଇଁ। ଏବଂ ଯୋଉ କମଳ ଛିଡ଼ିଗଲାଣି ଆଉ ଶୀତ ଆମକୁ ରକ୍ଷା କରିପାରୁନି, ଶୀତର ଦାଉରୁ ଆମେ ନିଜକୁ ପ୍ରୋଟେକ୍ଟ କରିପାରୁନୁ, ସେଭଳି ପରମ୍ପରାକୁ, କୁସଂସ୍କାରକୁ ଆମେ ଛାଡ଼ିଦେବା ଏବଂ ଭବିଷ୍ୟତ ଆଗାମୀ ସମୟ ପାଇଁ ଆମ ଦାୟଦମାନଙ୍କୁ କହିବା, ତମେ ମୂଲ୍ୟବୋଧର କେବେ ଅବମୂଲ୍ୟାୟନ ବା ତାର କେବେ ଇରୋଜନ ଭ୍ୟାଲ୍ୟୁଜରେ ତମେ ବିଶ୍ୱାସ ନ କରି ପିତା ମାତା ଗୁରୁଜନମାନଙ୍କର ଠିକ ଭାବରେ ସମ୍ମାନ କର, ମୂଲ୍ୟବୋଧ ବୁଝ ଏବଂ ତାଙ୍କ ମନରେ କଷ୍ଟ ଦିଅ ନାହିଁ। ଏହା ମୋର
ପ୍ରଦୀପ୍ତ।
ଚଳଣିର ଦ୍ରୁତ ପରିବର୍ତ୍ତନ ହେଲେ ସୁଦ୍ଧା, ବିଜ୍ଞାନର ଦ୍ରୁତ ପରିବର୍ତ୍ତନ ହେଲେ ସୁଦ୍ଧା, ଆମର ସଂସ୍କୃତି, ପରମ୍ପରା ଏବଂ ଅତୀତର ଯେଉଁ ଇତିହାସ, ଅତୀତର ଯେଉଁ ସଂସ୍କୃତି, ଆଦି ମାନବର କଥା, ଆଦି ଯୁଗର କଥା ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଗତିଶୀଳ ଯୁଗ କଥା ଆମକୁ ସମସ୍ତେ ତ ତାଳମେଳ ଖାଇକି ଚଳିବାକୁ ପଡ଼ିବ। କାହିଁକି ନା ମୁଁ ଆଜି ଏଇ ସନ୍ଦେଶ ଦେବାକୁ ଚାହୁଁଛି, ଯଦି ଆପଣ ଜଣେ ବାପା ହେଇଥାନ୍ତି, ଆପଣଙ୍କର ପୁଅ ଏ ପ୍ରକାର ହେବା ଦରକାର। ଆପଣ ପୁଅକୁ ଏମିତି କରନ୍ତୁ ଯେ ବିଦ୍ୱାନମାନଙ୍କ ପାଖରେ, ଗୁଣୀମାନଙ୍କ ପାଖରେ ବସି ପାରୁଥିବ। ଏବଂ ଆପଣ ଯଦି ଜଣେ ପୁଅ ହେଇଥାନ୍ତି, ତାହେଲେ ଆପଣ କାହାର ପୁଅ ବୋଲି ଏ ସମାଜ ଯେମିତି ପଚାରୁ। ଏଇ ହେଉଛି ଆଜିର ସନ୍ଦେଶ।
ଭାଗୀରଥ।
ବିଜ୍ଞାନ, ସଭ୍ୟତା ଆଗେଇବା, ଏହାର ପରିଭାଷା କେବେ ପୁରାତନ ସଂସ୍କୃତିକୁ ବାଧକ ସୃଷ୍ଟି କରେ ନାହିଁ। ବିଜ୍ଞାନ ଯେ କି ସମଗ୍ର ସମାଜର, ଦୁନିଆର ମଙ୍ଗଳ କାମନା କରେ, ସଭ୍ୟତା ସେଇଆକୁ ଆଦରି ନିଏ। ତେବେ ସଭ୍ୟତା ଶବ୍ଦର ଅର୍ଥ ସମସ୍ତଙ୍କୁ ସଭ୍ୟ କରିବା, ସେଥିରେ ନିଜକୁ ଅହଙ୍କାରିତ କରିବା ନୁହେଁ। ସଭ୍ୟତା ଶବ୍ଦର ଅର୍ଥ ନୁହେଁ ବାପ ମାଙ୍କୁ ଅମର୍ଯ୍ୟାଦା କରିବା। ସଭ୍ୟତା ଶବ୍ଦର ଅର୍ଥ ସମୂହ କଲ୍ୟାଣ କରିବା। ତେଣୁ ସମୂହ କଲ୍ୟାଣରେ ଯୋଉ ସଭ୍ୟତା ଆଗେଇ ଯାଉଛି, ପୁରାତନର ଯୋଉ ଜିନିଷକୁ ଆମକୁ ଛାଡ଼ିବାକୁ ହବ, ଆମକୁ ଚାହିଁଲେ ଶଗଡ଼ ଗାଡ଼ିରେ ବା ଚାଲି ଚାଲି ଆମେ ଜାପାନ ବା ରଷିଆ ଯାଇପାରିବା ନାହିଁ। ଆମକୁ ମାନି ନେବାକୁ ହବ, ଆଗକୁ ପାଦେ ପକେଇଲେ ପଛ ପାଦକୁ ଛାଡ଼ିବାକୁ ହବ। ତେବେ ସଭ୍ୟତାକୁ ଯିବାକୁ ହେଲେ ଆମେ ଯେ ପୁରାତନ ପରମ୍ପରା ସଂସ୍କୃତିକୁ ଭୁଲିଯିବା ତାହା ନୁହେଁ, ଏହା ମଧ୍ୟ ପିତାମାତାଙ୍କୁ ଅମର୍ଯ୍ୟାଦା କରିବ। ସଭ୍ୟତା ତା ଚାହେଁନି, ତାହା ଅମର୍ଯ୍ୟାଦା। ସଭ୍ୟତା ଚାହେଁନି, ସଭ୍ୟତା ଆଗେଇବ ଏବଂ ସଂସ୍କୃତିକୁ ମର୍ଯ୍ୟାଦା ଦେବ।
ସବୁ କଥାକୁ ଏକାଠି କରିଦେଲେ ଏଇ କଥା ମନକୁ ଆସୁଛି, ସମୁଦ୍ରରେ ଜୁଆର ଆସିଛି, ନା ମେଲିଛି ନାବିକଟିଏ, ତା ହାତର ବାହୁବଳ ଉପରେ ସେ ଯଦି ଭରସା ରଖେ, ଜୁଆର ସାଗରେ ଟକ୍କର ଦିଏ, ତାହେଲେ ହୁଏତ ସେ ଆଗକୁ ଯାଇପାରିବ ନାହିଁ, କୋଉଠି ଡଙ୍ଗା ଉଲ୍ଟି ପଡ଼ିବ। କିନ୍ତୁ ସେ ଯଦି ବାହୁବଳ ସାଙ୍ଗରେ ଜୁଆରକୁ ମିଶେଇ ଦିଏ ଆଉ ମନେ ରଖେ, ଏ ନା ଯେଉଁମାନେ ଗଢ଼ିଛନ୍ତି ସେମାନେ ମୋର ପୂର୍ବ ପିଢ଼ିର, ତାଙ୍କ ପାଇଁ ମୁଁ ସମୁଦ୍ର ଅତିକ୍ରମ କରିବାର, ଆଗକୁ ଯିବାର ସାମର୍ଥ୍ୟ ପାଇଛି, ତାହେଲେ ଆଗକୁ ଆଗକୁ ସେ ଯିବ, ତା ବାହୁବଳର ଶକ୍ତି ସାଙ୍ଗରେ ଜୁଆରର ଶକ୍ତି ମଧ୍ୟ ମିଶିଯିବ। ଆମ ସାଙ୍ଗରେ ଯେଉଁ ପଣ୍ଡିତମାନେ ଆସିଲେ, ଏତେ ଭଲ ଭଲ କଥା କହିଲେ, ତା ନିଶ୍ଚୟ ସମସ୍ତଙ୍କ ମନରେ ପ୍ରଭାବ ପକେଇବ। ସେଇ ପ୍ରଭାବରେ ଯେଉଁମାନେ ଯୁବପିଢ଼ି, ଯେଉଁମାନେ ପିଲାମାନେ ତାକୁ ଶୁଣିଲେ, ସେମାନେ ସେ କଥା ବୁଝିବେ। ଯେଉଁ ବଡ଼ମାନେ ଶୁଣିଲେ, ସେମାନେ ଏଇ କଥାକୁ କେମିତି ଭାବରେ ତାଙ୍କୁ ବୁଝେଇବେ, ସେଥିପାଇଁ ବାଟଟିଏ ପାଇବେ। ସମସ୍ତଙ୍କୁ ନମସ୍କାର।